ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ସପ୍ତମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 4 ଏବଂ 5। ଭୂମିରାପୋ ଅନଲ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଅନୁବାଦ।
ପ୍ରଭୁ, ମିଶେଇକି ଅଛି, ମୁଁ ଆପଣ କହିବେ କୋଉଠି ରହିବା କଥା। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର ଏପରି ଆଠ ପ୍ରକାରେ ବିଭକ୍ତ ପ୍ରକୃତି ମୋର ହିଁ ପ୍ରକୃତି ଅଟେ। ଏହି ଆଠ ପ୍ରକାରେ ବିଭକ୍ତ ପ୍ରକୃତି ତ ମୋର ଅପରା ଅର୍ଥାତ୍ ଜଡ ପ୍ରକୃତି। ହେ ମହାବାହୁ, ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି, ତାହା ମୋର ଜୀବରୂପା ପରା ଅର୍ଥାତ୍ ଚେତନ ପ୍ରକୃତି ବୋଲି ଜାଣ। ପ୍ରଭୁ, ଯୋଉଟା 4, 5ରେ ଥିଲା। ତାପରେ ସେ ପ୍ରଶ୍ନ କରୁଛନ୍ତି, ଏଠାରେ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ କହିଲେ କଣ ବୁଝିବା ଉଚିତ? ତାର ସେ ଉତ୍ତରରେ କହୁଛନ୍ତି, ସ୍ଥୂଳ ପଞ୍ଚମହାଭୂତ ଶବ୍ଦାଦି ପାଞ୍ଚ ବିଷୟର କାରଣ ରୂପକ ଯେଉଁ ସୂକ୍ଷ୍ମ ପଞ୍ଚମହାଭୂତ ଅଛନ୍ତି, ସାଂଖ୍ୟ ଓ ଯୋଗଶାସ୍ତ୍ରରେ ଯାହାକୁ ପଞ୍ଚ ମାତ୍ର ବୋଲି କୁହାଯାଇଛି, ସେଇ ପାଞ୍ଚଟିକୁ ଏଠାରେ ଭୂମି ଆଦି ନାମରେ ବର୍ଣ୍ଣନା କରାଯାଇଛି। ପୁଣି ସେ ପ୍ରଶ୍ନ କରୁଛନ୍ତି, ଏଠାରେ ମନ ଓ ବୁଦ୍ଧି ଓ ଅହଙ୍କାର କହିଲେ କଣ ବୁଝିବା ଉଚିତ? ଉତ୍ତର କହୁଛନ୍ତି, ମନ, ବୁଦ୍ଧି ଓ ଅହଙ୍କାର ଏଇ ତିନୋଟି ହେଉଛି ଅନ୍ତଃକରଣର ବିଭିନ୍ନ ରୂପ। ଅତଏବ ଏହାକୁ ସମଷ୍ଟି ଅନ୍ତଃକରଣ ବୋଲି ବୁଝିବା ଉଚିତ। ତ୍ରୟୋଦଶ ଅଧ୍ୟାୟର ପୁଣି ପ୍ରଶ୍ନ କରୁଛନ୍ତି, ପଞ୍ଚମ ଶ୍ଲୋକରେ ଅବ୍ୟକ୍ତ ପ୍ରକୃତି 23 ଭାଗରେ ବିଭକ୍ତ ବୋଲି କୁହାଯାଇଛି। ସେଇ ଅନୁସାରେ ପ୍ରକୃତିକୁ 23 ଭାଗରେ ବିଭକ୍ତ ବୋଲି କହିବା ଉଚିତ ଥିଲା, କିନ୍ତୁ ଏଠାରେ ତା 8 ଭାଗରେ ବିଭକ୍ତ ବୋଲି କିପରି କହିଲେ? ତାର ଉତ୍ତର କହୁଛନ୍ତି, ଶବ୍ଦାଦି ପାଞ୍ଚ ବିଷୟ ସୂକ୍ଷ୍ମ ପାଞ୍ଚ ମହାଭୂତର କାର୍ଯ୍ୟ ଏବଂ 10 ଇନ୍ଦ୍ରିୟ ଅନ୍ତଃକରଣର କାର୍ଯ୍ୟ, ଏଣୁ ଏଇ 15ଟି ଉକ୍ତ 8ଟି ମଧ୍ୟରେ ହିଁ ଅନ୍ତର୍ଭାବ ହୋଇଛି। ସେଠାରେ ଯାହାକୁ 23 ଭାଗରେ ବିଭକ୍ତ ବୋଲି କୁହାଯାଇଛି, ଏଠାରେ ତାହାକୁ 8 ଭାଗରେ ବିଭକ୍ତ ବୋଲି କୁହାଯାଇଛି। ତାପରେ ପ୍ରଶ୍ନ କରୁଛନ୍ତି, ଏଇ ପ୍ରକୃତିର ନାମ ଅପରା କାହିଁକି ରଖାଗଲା? ଉତ୍ତର କହୁଛନ୍ତି, ତ୍ରୟୋଦଶ ଅଧ୍ୟାୟରେ ଯୋଉ ଭଗବାନ ଯୋଉ ଅବ୍ୟକ୍ତ ମୂଳ ପ୍ରକୃତିର 23ଟି କାର୍ଯ୍ୟ କହିଛନ୍ତି, ତାହାକୁ ଏଠାରେ 8 ଭାଗରେ ବିଭକ୍ତ ବୋଲି ବୁଝାଇଛନ୍ତି। ଏଇ ଅପରା ପ୍ରକୃତି ଜ୍ଞେୟ ତଥା ଜଡ ହୋଇଥିବାରୁ ଏହା ଜ୍ଞାତ ଚେତନ ଜୀବା ରୂପ ପରା ପ୍ରକୃତି ଠାରୁ ସର୍ବଥା ଭିନ୍ନ ଓ ନିକୃଷ୍ଟ। ଏହା ସଂସାରର କାରଣ ରୂପା ଅଟେ ଏବଂ ଏହା ଦ୍ଵାରା ଜୀବର ବନ୍ଧନ ହୁଏ, ତେଣୁ ଏହାର ନାମ ଅପରା କୁହାଯାଏ। ପ୍ରଶ୍ନ କରୁଛନ୍ତି ପ୍ରଭୁ, ସେଇଠି ଅଛି ତ ମୁଁ ପଢି ଦଉଛି ଆଜ୍ଞା। ଆଜ୍ଞା, ପ୍ରଶ୍ନ ପୁଣି କରୁଛନ୍ତି, ଜୀବ ରୂପ ଚେତନ ତତ୍ତ୍ୱ ତ ପୁଲ୍ଲିଙ୍ଗ, ଏଠାରେ ପ୍ରକୃତି ନାମ ଦେଇ ଏହାକୁ ସ୍ତ୍ରୀଲିଙ୍ଗ କାହିଁକି କରାଯାଇଛି? ସେ ଉତ୍ତରରେ କହୁଛନ୍ତି, ଜୀବାତ୍ମାରେ ବସ୍ତୁତ ସ୍ତ୍ରୀତ୍ୱ, ପୁରୁଷତ୍ୱ ବା ନପୁଂସକତ୍ୱ ବୋଲି କିଛି ଲିଙ୍ଗଭେଦ ନାହିଁ। ଏହା ଦର୍ଶାଇବା ପାଇଁ ସେ ଏକ ଚେତନ ତତ୍ତ୍ୱକୁ କେଉଁଠି ପୁଲ୍ଲିଙ୍ଗ ପୁରୁଷ ଏବଂ କ୍ଷେତ୍ରଜ୍ଞ ତଥା କେଉଁଠି ନପୁଂସକ ଅଧ୍ୟାତ୍ମ ବୋଲି କୁହାଯାଇଛି। ତାକୁ ହିଁ ଏଠାରେ ସ୍ତ୍ରୀଲିଙ୍ଗ ପରା ପ୍ରକୃତି ବୋଲି କୁହାଯାଇଛି। ତାପରେ ସେ ପ୍ରଶ୍ନ କରୁଛନ୍ତି, ଏଠାରେ ଜଗତ ଶବ୍ଦ କାହାର ବାଚକ ଏବଂ ତାହା ଜୀବ ରୂପ ପରା ପ୍ରକୃତି ଦ୍ଵାରା ଧାରଣ କରାଯାଏ ବୋଲି କାହିଁକି କୁହାଗଲା? ତାର ଉତ୍ତର କହୁଛନ୍ତି, ସକଳ ଜୀବଙ୍କର ଶରୀର, ଇନ୍ଦ୍ରିୟ ଗଣ, ପ୍ରାଣ ତଥା ବିଭିନ୍ନ ଭୋଗ୍ୟ ବସ୍ତୁ ଓ ଭୋଗ ସ୍ଥାନମୟ ଏହି ସମ୍ପୂର୍ଣ୍ଣ ବ୍ୟକ୍ତ ପ୍ରକୃତିକୁ ଜଗତ ବୋଲାଯାଏ। ଏତାଦୃଶ ଏହି ଜଗତ ରୂପକ ଜଡ ତତ୍ତ୍ୱ ଚେତନ ତତ୍ତ୍ୱ ଦ୍ଵାରା ପରିବ୍ୟାପ୍ତ ହୋଇଛି, ତେଣୁ ତାହା ଏହାକୁ ଧାରଣ କରି ରଖିଛି। କାରଣ ଚେତନ ତତ୍ତ୍ୱ ଜଡ ପ୍ରକୃତି ଅପେକ୍ଷା ସକଳ ପ୍ରକାର ଶ୍ରେଷ୍ଠ ଓ ସୂକ୍ଷ୍ମ। ଚେତନାର ସଂଯୋଗ ବିନା ଏହି ଜଗତର ଉତ୍ପତ୍ତି, ବିକାଶ ଓ ଧାରଣ ହେବା ସମ୍ଭବ ନୁହେଁ, ତେଣୁ ଏପରି କୁହାଯାଇଛି। ପରା ଓ ଅପରା ପ୍ରକୃତିର ସ୍ୱରୂପ ବୁଝାଇ ସାରି ବର୍ତ୍ତମାନ ଭଗବାନ କହୁଛନ୍ତି, ଏଇ ଯୋଉ ଦୁଇ ପ୍ରକୃତି ହିଁ ସକଳ ଚରାଚର ପ୍ରାଣୀ ମାନଙ୍କର କାରଣ ଏବଂ ମୁଁ ହେଉଛି ଏହି ଉଭୟ ପ୍ରକୃତି ସହିତ ସାରା ଜଗତର ମହାକାରଣ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏ ଆକ୍ଚୁଆଲି ଦୁଇଟି ଶ୍ଲୋକ ଏକାଠି ଏଇ ଜାଗାରେ ଅର୍ଥ ରହିଛି। ମାନେ ପ୍ରଥମ ଶ୍ଲୋକ ଯୋଉଟାର ଅର୍ଥ ସହିତ ମାତାଜୀ ଦ୍ୱିତୀୟ ଶ୍ଲୋକ ବି ପାଠ କଲେ। ପ୍ରଥମ ଶ୍ଲୋକରେ ଭୂମି ରପ ଅନଲ ବାୟୁ ଖଂ ମନ ବୁଦ୍ଧି ରେବଚ ଅହଙ୍କାର ଇତିୟଂ ମେ ଭିନ୍ନ ପ୍ରକୃତି ଅଷ୍ଟଧା। ତା ପର ଶ୍ଲୋକରେ ଅପରେୟମିତ ସ୍ତ୍ୱୟନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାମ ଜୀବଭୂତାଂ ମହାବାହୋ ୟୟଦଂ ଧାର୍ୟତେ ଜଗତ। ମାନେ ଦୁଇଟି ଶ୍ଲୋକ ଭଗବାନଙ୍କର ଦୁଇଟି ଶକ୍ତିର ବାଚକ ଏବଂ ଦୁଇଟି ଶକ୍ତିକୁ ଦ୍ୱାରା ହିଁ ପୁରା ଜଗତ ଧାରିତ ହେଇଛି ବୋଲି ଶ୍ରୀ ଭଗବାନ ଏ ଜାଗାରେ ଏ ଶ୍ଲୋକରେ କହୁଛନ୍ତି। ମାନେ ଏ ଅଧ୍ୟାୟ ହିଁ ଶ୍ରୀ ଭଗବାନ ତାଙ୍କର ନିଜର ବିଜ୍ଞାନକୁ, ଜ୍ଞାନ ବିଜ୍ଞାନକୁ କହିବାକୁ ଯାଉଛନ୍ତି ଏବଂ ଏଇ ଯୋଉ ଚତୁର୍ଥ ପଞ୍ଚମ ଶ୍ଲୋକ ଭିତରେ ଶ୍ରୀ ଭଗବାନ ତାଙ୍କର ବହିରଙ୍ଗା ଶକ୍ତି ଏବଂ ଅନ୍ତରଙ୍ଗା ଶକ୍ତି, ଏ ଦୁଇଟି ଶକ୍ତିକୁ ଶ୍ରୀ ଭଗବାନ ଏ ଜାଗାରେ ବର୍ଣ୍ଣନ କରୁଛନ୍ତି। ଯେମିତି ମାତାଜୀ ଏବେ ଭଲ ଭାବରେ ମାନେ ଶ୍ଲୋକକୁ ଅନୁବାଦ ସହିତ ବ୍ୟାଖ୍ୟା ମଧ୍ୟ କଲେ। ଏଠି ପ୍ରଥମ ଶ୍ଲୋକରେ ଶ୍ରୀ ଭଗବାନ ମାନେ ଯୋଉ ଭୂମି, ଜଳ, ଅଗ୍ନି, ପବନ, ଆକାଶ, ଏଇଟା ହେଲା ପାଞ୍ଚ ତତ୍ତ୍ୱ। ମନ, ବୁଦ୍ଧି, ଅହଙ୍କାର ହେଲା ଆଠ ତତ୍ତ୍ୱ। ସେ ଆଠ ଭାଗରେ ବିଭକ୍ତ କରିକି ଭଗବାନ ତାଙ୍କର ବହିରଙ୍ଗା ଶକ୍ତିକୁ ବିଭାଜନ ଦେଖାଇଛନ୍ତି। ମାନେ ଭୂମି ଶବ୍ଦ ଦ୍ୱାରା ପଞ୍ଚ ମହାଭୂତ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକରେ କହୁଛନ୍ତି କି ମାନେ ଯୋଉ ଭୂମ୍ୟାଦି ଶବ୍ଦୈ ପଞ୍ଚ ମହାଭୂତାନି। ପୁଣି କହୁଛନ୍ତି କି ସୂକ୍ଷ୍ମ ଭୂତେର୍ ଗନ୍ଧାଦିଭିଃ ସହେ କୃତ୍ୟ ସଂଗୃହନ୍ତେ। ତାପରେ ସେ କହୁଛନ୍ତି ଗନ୍ଧ ଆଦି ସୂକ୍ଷ୍ମ ଯୋଉ ଭୂତ ସମୂହ ଏକ ସହିତ ବୁଝି ନେବା ଉଚିତ। ମାନେ ଏଠି ଶ୍ରୀ ଭଗବାନ ପାଞ୍ଚ ତତ୍ତ୍ୱ କହୁଛନ୍ତି, କିନ୍ତୁ ତାପରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ବୋଲି ବୁଝି ନେବା ଉଚିତ। ଏବଂ ଅହଙ୍କାର ଶବ୍ଦ ଦ୍ୱାରା ସେ କହୁଛନ୍ତି ସବୁ ଇନ୍ଦ୍ରିୟ ମାନଙ୍କର, ମାନେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟର କାର୍ଯ୍ୟ ବୋଲି ବୁଝି ନେବା ଉଚିତ ଏବଂ ତାହାର କାରଣଭୂତ ମହତତ୍ଵକୁ ମଧ୍ୟ ବୁଝି ନେବା ଉଚିତ। ବୁଦ୍ଧି ଦ୍ୱାରା ମାନେ ମନର ପ୍ରଧାନତାର କାରଣକୁ ଜାଣିନେବା ଉଚିତ ଏବଂ ତତ୍ତ୍ୱ ସମୂହକୁ ମଧ୍ୟ ଜାଣିନେବା ଉଚିତ। ଏଭଳି ଭାବରେ ମାନେ ଏ ଯୋଉ ଏ ଜାଗାରେ ଆଠଟି ତତ୍ତ୍ୱ ଭିତରେ ବାସ୍ତବରେ 24 ତତ୍ତ୍ୱ, ଯେମିତି ମାତାଜୀ କହୁଥିଲେ 23 ତତ୍ତ୍ୱ ସବୁ ମିଶିକି ଏ ଶ୍ଲୋକରେ ବାସ୍ତବରେ ସାଂଖ୍ୟ ଯୋଗର ଯୋଉ ଯେମିତି ତୃତୀୟ ସ୍କନ୍ଦ ଭାଗବତରେ ଆମେ ଶୁଣିଥିଲେ, ଯୋଉ ସାଂଖ୍ୟ ଯୋଗର ଯୋଉ 24 ତତ୍ତ୍ୱ, ସେ ସବୁ ଗୁଡ଼ିକ ଏ ଆଠ ଭାଗରେ ଶ୍ରୀ ଭଗବାନ ବିଭକ୍ତ କରିକି ଏ ଜାଗାରେ କହିଛନ୍ତି। କିନ୍ତୁ ତାକୁ ସେ ତାଙ୍କର ଅପରାଶକ୍ତି ବୋଲି କହିଛନ୍ତି। ଅପରାଶକ୍ତି ଆଉ ଗୋଟେ ହେଲା ପରାଶକ୍ତି। ଅପରାଶକ୍ତି ହେଲା ଯୋଉଟା ଭୌତିକ ଶକ୍ତି ବା ଜଡ଼ ଶକ୍ତି। ଆଉ ଏଠି ଭକ୍ତିବିନୋଦ ଠାକୁର କହୁଛନ୍ତି କି ଯୋଉ ଭୂମି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଏ ପାଞ୍ଚ ମହାଭୂତ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ହେଲା ପାଞ୍ଚ ତନ୍ମାତ୍ରା। ଏଭଳି ଭାବରେ 10 ତତ୍ତ୍ୱ ହେଇଯାଆନ୍ତି। ଏବଂ ଏଭଳି ଅହଙ୍କାରର ତତ୍ତ୍ୱ ଯେତେବେଳେ ଆମେ ମିଶେଇବା, ସେଥିରେ ଇନ୍ଦ୍ରିୟ ମାନେ ମଧ୍ୟ ଆସିଯାଆନ୍ତି। ଏସବୁ ମହତତ୍ଵର ମାନେ ଅଂଶ ବୋଲି ବୁଝିନେବା ଉଚିତ। ଆଉ ତତ୍ତ୍ୱ ସମ୍ବନ୍ଧରେ ଭିନ୍ନ ଭିନ୍ନ କାର୍ଯ୍ୟ ରହୁଥିବାରୁ ମନ, ବୁଦ୍ଧି ଏସବୁକୁ ଅଲଗା ଅଲଗା ମାନେ ଶ୍ରୀ ଭଗବାନ ଏ ଜାଗାରେ କହିଛନ୍ତି ଏବଂ ଫଳତଃ ଏ ସବୁ ଗୁଡ଼ିକ ଶ୍ରୀ ଭଗବାନଙ୍କର ବହିରଙ୍ଗା ଶକ୍ତି ବୋଲି ଭକ୍ତିବିନୋଦ ଠାକୁର ଏ ଶ୍ଲୋକରେ କହିଛନ୍ତି। ଶ୍ରୀଧର ସ୍ୱାମୀପାଦ ଏ ଦୁଇଟି ଶ୍ଲୋକରେ ଅଲଗା ଅଲଗା ବ୍ୟାଖ୍ୟା କରିଛନ୍ତି। ସେ କହୁଛନ୍ତି କି ମାନେ ଜଣେ ଶ୍ରୋତାର ଧ୍ୟାନ ଆକୃଷ୍ଟ କରିବା ପାଇଁ ଶ୍ରୀ ଭଗବାନ ପ୍ରକୃତିର କର୍ତ୍ତା ବା ଈଶ୍ୱର ଭାବ ନ ଆସିବା ପାଇଁ ଏ ଭାବରେ ଶ୍ରୀ ଭଗବାନ ଏ ଶ୍ଲୋକକୁ କହିଛନ୍ତି ବୋଲି ସେ କହୁଛନ୍ତି। ମାନେ କହୁଛନ୍ତି ଏବଂ ଶ୍ରୋତାରଭିମୁଖୀ କୃତ୍ୟ ଦାନି ପ୍ରକୃତି ଦ୍ୱାରା ସୃଷ୍ଟି ଆଦି କର୍ତ୍ତୃତ୍ୱ, ପ୍ରକୃତି ଦ୍ୱାରା ଆକ୍ଚୁଆଲି ମାନେ ସବୁ ସୃଷ୍ଟି ହେଇଥାଏ। ଏ କଥାକୁ ଶ୍ରୀ ଭଗବାନ ନିଜର ବିଜ୍ଞାନ ବର୍ଣ୍ଣନ କରିବା ସମୟରେ ସେ ପ୍ରଥମେ ଏ ଜଗତକୁ, ଯେଉଁ ଜଗତରେ ଆମେ ପ୍ରତ୍ୟେକ ଦିନ ଜଗତକୁ ଦେଖୁଛନ୍ତି, ଶୁଣୁଛନ୍ତି ଏବଂ ତା ମଧ୍ୟରେ ଆମେ କାର୍ଯ୍ୟ କରୁଛନ୍ତି ଇତ୍ୟାଦି, ସେ ସବୁ ଗୁଡ଼ିକ ସେ ତାକୁ ଶ୍ରୀ ଭଗବାନ ଏ ଜାଗାରେ ବର୍ଣ୍ଣନ କରିବା ପାଇଁ ସେ ଏଠି ମାନେ କହୁଛନ୍ତି କି ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଏ ଯେଉଁ ଏସବୁ ଭୂମି ଆଦି ଶବ୍ଦ ଦ୍ୱାରା ମାନେ ଗନ୍ଧ, ସ୍ପର୍ଶ, ରୂପ, ରସ ଆଦି, ମନ ଶବ୍ଦ ଦ୍ୱାରା ତାର କାରଣଭୂତ ମାନେ ଅହଙ୍କାର ଏବଂ ବୁଦ୍ଧି ଦ୍ୱାରା ତାର କାରଣଭୂତ ମହତ୍ତତ୍ଵ ଏବଂ ଅହଙ୍କାର ଦ୍ୱାରା ତାର କାରଣଭୂତ ଅବିଦ୍ୟା, ଏସବୁ ଗୁଡ଼ିକ ମାନେ ଶ୍ରୀ ଭଗବାନ ଆଠଟି ଭେଦରେ ତାଙ୍କର ବହିରଙ୍ଗା ଶକ୍ତିକୁ ବର୍ଣ୍ଣନ କରିଛନ୍ତି।
ମାନେ ଏଭଳି ଭାବରେ ଶ୍ରୀ ଭଗବାନଙ୍କର ଯେଉଁ ମାୟା ନାମକ ଶକ୍ତି, ଇଏ ହେଲା ମାୟା, ଏବଂ ମାୟା ନାମକ ଶକ୍ତି 8 ଭେଦରେ ଏ ଜାଗାରେ କହିଛନ୍ତି। 24 ଭେଦରେ ବିଭକ୍ତ ହେଇଥିଲେ ମଧ୍ୟ ତାକୁ 8ଟାରେ ଶ୍ରୀ ଭଗବାନ ତାକୁ ଅନ୍ତର୍ଭୁକ୍ତ କରି, ମାନେ 8ର ମୁଖ୍ୟ ଭାବରେ ତାକୁ ବିଭାଜିତ କରି ଏ ଶ୍ଲୋକରେ କହିଛନ୍ତି। ଆଉ ଶ୍ଲୋକ 5ରେ ଯେଉଁ ମାନେ ଶ୍ରୀ ଭଗବାନ କହୁଛନ୍ତି କି ମାନେ ଅପରେୟମିତ ସ୍ୱୟଂ ପ୍ରକୃତି ବିଦ୍ଧ ମେ ପରାମ ଜୀବଭୂତାମ। ମାନେ ଏଠି ସେ କହୁଛନ୍ତି କି ଏଠି ଯେଉଁ 8 ଭାଗରେ ଯେଉଁ ବିଭକ୍ତ ଶ୍ରୀ ଭଗବାନ ତାଙ୍କୁ ମାନେ କରିଛନ୍ତି, ସେଥିରେ ସବୁ ଅପରା ଏବଂ ତାପରେ ଯେଉଁ ଶ୍ରେଷ୍ଠ ଶକ୍ତି ଅଛି ତାକୁ ପରା ବୋଲି ସେ କହିଛନ୍ତି। ମାନେ ଏଠି ଯେଉଁ ପରାଶକ୍ତିକୁ ଜୀବ ଶକ୍ତି ବୋଲି ଶ୍ରୀ ଭଗବାନ କହିଛନ୍ତି ଏ ଶ୍ଲୋକରେ। ଏବଂ ଏଭଳି ଭାବରେ ତାହା ଶ୍ରେଷ୍ଠ ଏବଂ ତାର ଅଧୀନରେ ଏ ଜଡ଼ ଜଗତ ଅଛି ବୋଲି ମାନେ ଶ୍ରୀ ଭଗବାନ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ମାନେ ଏ ଦୁଇଟି ଶ୍ଲୋକ ଟିକେ ମାନେ ଜଣେ ଜଣେ ମାନେ ଦୁଇଟା ଶ୍ଲୋକ ବାସ୍ତବରେ ନିର୍ଭର ଜଣେ ଜଣଙ୍କ ଉପରେ, ସେଥିପାଇଁ ଆମେ ଦୁଇଟି ଶ୍ଲୋକକୁ ଏକାଠି ଚର୍ଚ୍ଚା କରୁଛନ୍ତି। ଆଉ ଶ୍ରୀ ଚକ୍ରବର୍ତ୍ତୀ ପାଦ ମଧ୍ୟ ପଞ୍ଚମ ଶ୍ଲୋକରେ କହୁଛନ୍ତି, ମାନେ ଯେଉଁ ବହିରଙ୍ଗା ଶକ୍ତି ଯେଉଁ ଭଗବାନ ଚତୁର୍ଥ ଶ୍ଲୋକରେ ବର୍ଣ୍ଣନ କଲେ 8 ପ୍ରକାରର, ସେଥିରେ ସେଟା ହେଲା ନିକୃଷ୍ଟ ଶକ୍ତି ବା ଅପରା ଶକ୍ତି। କିନ୍ତୁ ଏଥିରେ ଯେଉଁ ଭିନ୍ନ ଜୀବରୂପା ଶକ୍ତି ଯିଏ ତଟସ୍ଥା, ସେ ୟାଠାରୁ ଉତ୍କୃଷ୍ଟ ବୋଲି ବୁଝି ନେବା ଉଚିତ, କାରଣ ସେଥିରେ ଚେତନା ଥାଏ ଏବଂ ତାର ଉତ୍କୃଷ୍ଟତାର କାରଣ ହେଲା କି ଏ ଜଗତକୁ ସେ ଧାରଣ କରିଛି। ତାର ଅର୍ଥ ମାନେ ଯେଉଁ ଭୋଗ ପାଇଁ ସେ ଜଗତକୁ ଧାରଣ କରିଥାଏ ଜୀବ, ଏବଂ ଜୀବ ବାସ୍ତବରେ ଜଗତ ଏକା ଏକା ରହିପାରେ ନାହିଁ ବିନା ଜୀବରେ। ଏହା କଥା ମଧ୍ୟ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି, ମାନେ ଜୀବ ବିନା ଏ ଜଗତ ଧାରଣ ହେଇପାରିବ ନାହିଁ। ଆଉ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ଏ ଦୁଇଟି ଶ୍ଲୋକରେ ମାନେ ବ୍ୟାଖ୍ୟା କରୁଛନ୍ତି କି ପ୍ରଥମେ ସେ କହୁଛନ୍ତି କି ଏ ଯେଉଁ ଭୋଗ୍ୟ ପଦାର୍ଥ ଗୁଡ଼ିକ ଶ୍ରୀ ଭଗବାନ ପ୍ରଥମେ ବର୍ଣ୍ଣନା କରିଛନ୍ତି, ମାନେ ଭୋଗର ଯେଉଁ ସାଧନ, ଭୋଗର ସ୍ଥାନ ଏବଂ ଭୋଗ କେମିତି ଜୀବ ଏ ଜାଗାରେ କରିଥାଏ, ତାର କାରଣ ରୂପା ହେଲା ପ୍ରକୃତି ଏବଂ ଗନ୍ଧ ଆଦି ଗୁଣବାଲା ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ରୂପରେ, ମନ ଆଦି ଇନ୍ଦ୍ରିୟ ଦ୍ୱାରା ରୂପରେ ଏବଂ ମହତତ୍ଵ ଅହଙ୍କାର ରୂପରେ 8 ଭାବରେ ବିଭକ୍ତ କରି ବାସ୍ତବରେ ଜୀବ ଏ ଜଗତରେ ଭୋଗ କରିବା ପାଇଁ ଆସିଥାଏ। ତାପରେ ସିଏ କହୁଛନ୍ତି କି ଇଏ ମୋର ଯୋଉ, ତାପରେ ଯୋଉ ଭଗବାନ କହୁଛନ୍ତି ଅପରେୟ ମାନେ ଅପରା, ଇଏ ଯୋଉ ଇଏ ମାନେ ଇୟଂ ମମ ଅପରା ପ୍ରକୃତି ହେ ଇତଃ ତୁ ଅନ୍ୟାମ ଏତଃ ଅଚେତନୟା ଚେତନ ଭୋଗ୍ୟ ଭୂତାୟା ପ୍ରକୃତି ହେ। ଭଗବାନ ଯୋଉ ପ୍ରଥମେ ଅପରା ପ୍ରକୃତି ବର୍ଣ୍ଣନ କରିଛନ୍ତି, ତାପରେ ସିଏ ପରା ପ୍ରକୃତି, ପରା ମାନେ ଶବ୍ଦର ଅର୍ଥ ହେଲା ଯିଏ ଆମ ଏ ଜଗତରୁ ପରେ ବା ଏ ଭୌତିକ ଜଗତରୁ ପରେ ଯିଏ ଚେତନମୟ, ସେ କହୁଛନ୍ତି ସେଇଟା ମଧ୍ୟ ତାଙ୍କର ଗୋଟେ ଶକ୍ତି। ମାନେ ଏ ଯୋଉ ଚେତନ ଯୋଉଟାକି ଆମେ ଭୋଗ୍ୟ ରୂପା ହେଲା ଅପରା ଶକ୍ତି, ଯୋଉଟାକୁ ଭୋଗ କରାଯିବ, ଏଟା ଜଡ଼ ଭଳି ଏ ଶକ୍ତି ଥାଏ। ଏବଂ ତାପରେ ସେ କହୁଛନ୍ତି ମାନେ ଭୋଗ୍ୟ ରୂପା ଏ ଜଡ଼ ପ୍ରକୃତିର ବିଲକ୍ଷଣ ଆଉ ଗୋଟେ ଯୋଉ ଅପରାଶକ୍ତି ରହିଛି, ମାନେ ପରାଶକ୍ତି ରହିଛି, ସେ ପରାଶକ୍ତିକୁ ମୋର ଜୀବ ନାମରେ ବୁଝି ନେବା ଉଚିତ। ସେଟା ହେଲା ଜୀବ। ଏବଂ ଇଏ ପରାଶକ୍ତି ଯୋଉ ଅପରା, ତାକୁ ପରାଶକ୍ତି ବୋଲି ବୁଝିନିଅ ଏବଂ ତାପରେ ବାସ୍ତବରେ ଜଗତ, ସମ୍ପୂର୍ଣ୍ଣ ଜଗତ ତାରି ଉପରେ ଧାରଣ ହେଇଛି ବୋଲି ଜାଣିନିଅ। ମାନେ ଶ୍ରୀ ଭଗବାନ ତାଙ୍କର ବିଜ୍ଞାନରେ ଇଏ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଜଗତରେ ଯୋଉ ଯୋଉ ଜାଗାରେ ପୃଥିବୀ ଅଛି ବା ଜଳ ଅଛି ବା ଆକାଶ ଅଛି, ସେ ଖାଲି ରହିନାହିଁ, ବିନା ଜୀବରେ ସେ ଧାରିତ ହେଇପାରିବ ନାହିଁ। ପ୍ରତ୍ୟେକ ଜାଗାରେ ଜୀବ ଅଛନ୍ତି ବୋଲି ବାସ୍ତବରେ ମାନେ ଏ ଯୋଉ ଅପରା ପ୍ରକୃତି ବା ଏ ଜଡ଼ ପ୍ରକୃତି ଧାରିତ ହେଇକି ଅଛି ବୋଲି ବୁଝିନେବା ଉଚିତ। ଶ୍ରୀ ସରସ୍ୱତୀ ପାଦ କହୁଛନ୍ତି କି ଏଠି ଯୋଉ ପୃଥିବୀ, ଜଳ, ଆକାଶ, ମନୋବୁଦ୍ଧି, ଅହଙ୍କାର, ଏହି ପ୍ରକାର 8 ପ୍ରକୃତି ବାସ୍ତବରେ ଶ୍ରୀକୃଷ୍ଣ ଏ ଜାଗାରେ ତାଙ୍କର ବହିରଙ୍ଗା ଶକ୍ତିକୁ ବର୍ଣ୍ଣନ କରିଛନ୍ତି। ସାଂଖ୍ୟମାନେ ମଧ୍ୟ ଏ ପ୍ରକୃତିକୁ ମାନେ ସାଂଖ୍ୟ ବିଦ୍ୱାନ ମାନେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପାଞ୍ଚ ତନ୍ମାତ୍ରା ତଥା ଅହଙ୍କାର ଦ୍ୱାରା ମହତ୍ତତ୍ଵ ଏବଂ ଏ 8 ପ୍ରକୃତିକୁ ସେ ବର୍ଣ୍ଣନ କରିଥାନ୍ତି। ଏବଂ ଯେଉଁଥିରେ ପୃଥିବୀ, ଜଳ, ଆକାଶ, ପଞ୍ଚ ମହାଭୂତ ଏବଂ ଆମର ବାକ୍, ପାଣି ଆଦି ଆମର ପଞ୍ଚ କର୍ମେନ୍ଦ୍ରିୟା ଏବଂ ପାଞ୍ଚ ଯେଉଁ ଜ୍ଞାନେନ୍ଦ୍ରିୟା ଯେମିତି ଶ୍ରୋତା, ତ୍ୱଚା ଆଦି ଏସବୁ ଆମର ପାଞ୍ଚ ଜ୍ଞାନେନ୍ଦ୍ରିୟା। ଏଭଳି ଭାବରେ ମାନେ ଆମର 16 ବିକାର ମଧ୍ୟ କୁହାଯାଏ।
ଏସବୁ ସାଂଖ୍ୟଙ୍କ ମତରେ ଏସବୁ ଗୁଡ଼ିକ ମିଶାଇବା, ତାହେଲେ ଇଏ 24 ତତ୍ତ୍ୱ ହେଇଯିବ ବୋଲି ବୁଝିନେବା ଉଚିତ। ମାନେ ଏଠି ଯେଉଁ ପରାଶକ୍ତି ଜୀବ ସମ୍ବନ୍ଧରେ ଇଏ କହୁଛନ୍ତି କି ମାନେ ଶ୍ରୀକୃଷ୍ଣ କହୁଛନ୍ତି କି ଜୀବ ଭୂତାଂ ମହାବାହୋ ୟଦଂ ଧାର୍ଯ୍ୟତେ ଜଗତ। ମାନେ ହେ ମହାବାହୁ, ବାସ୍ତବରେ ଇଏ ଯେଉଁ ଅଷ୍ଟ ପ୍ରକୃତି ମୁଁ ତମକୁ କହିଲି, ଇଏ ହେଲା ନିକୃଷ୍ଟ ଏବଂ ଏଥିରେ ଜୀବମାନଙ୍କୁ ଜୀବଭୂତା ପ୍ରକୃତି ଅଟେ। କାରଣ ଇଏ ଜୀବ ବାସ୍ତବରେ ଏହି ଆଠ ପ୍ରକୃତିକୁ ଧାରଣ ମଧ୍ୟ କରିଥାଏ। ମାନେ ଏ ଯେଉଁ ଆଠ ପ୍ରକୃତି ଯେଉଁଟା ନିଷ୍କୃଷ୍ଟ ଏବଂ ନିମ୍ନ କୋଟିର ଅଟେ, କାରଣ ତାହା ଜଡ଼ ଅଟେ। ଆଉ ଯିଏ ବାସ୍ତବରେ ଯିଏ ଜୀବ, ସେ କ୍ଷେତ୍ରଜ୍ଞ ଲକ୍ଷଣ ତା ଭିତରେ ଥାଏ ଏବଂ ସିଏ କ'ଣ କରେ ନା ଏ ପ୍ରକୃତିକୁ ସମ୍ପୂର୍ଣ୍ଣ ଅଚେତନ ଜଗତକୁ ମଧ୍ୟ ସେ ଧାରଣ କରିଥାଏ। ବିନା ଜୀବରେ ଏ ଜାଗାରେ ଇଏ ପ୍ରକୃତି ଧାରିତ ହେଇପାରିବ ନାହିଁ। ଏ କଥା ଶ୍ରୀକୃଷ୍ଣ ଏ ଜାଗାରେ କହୁଛନ୍ତି। ଏବଂ ଜୀବ ରହିତ ବା ବିନା ଜୀବରେ ଜଡ଼ ପଦାର୍ଥ କେବେ ହେଲେ ଧାରିତ ହେଇପାରିବ ନାହିଁ। ଏ କଥା ସେ କହୁଛନ୍ତି ମଧୁସୂଦନ ସରସ୍ୱତୀ ପାଦ କି ନ ହି ଜୀବ ରହିତ ଧାରିତଂ ଶକ୍ତ୍ୟମିତ୍ୟ ଅଭିପ୍ରାୟ। ମାନେ ଶ୍ରୀକୃଷ୍ଣଙ୍କର କହିବାର ଅଭିପ୍ରାୟ ହେଲା କି ବିନା ଜୀବରେ ଏ ଜଗତ ଧାରିତ ହେଇପାରିବ ନାହିଁ। ତାପରେ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଏଠି ଶ୍ରୀକୃଷ୍ଣ ଯୋଉ କହୁଛନ୍ତି ଭୂମି ଇତି ପୃଥିବୀ ତନ୍ମାତ୍ରମ ଉଚ୍ୟତେ ନ ସ୍ଥୂଲାଃ, ମାନେ ଏଠି ଭିନ୍ନ ପ୍ରକୃତିର ଅଷ୍ଟଧା ଯୋଉ ଶ୍ରୀ ଭଗବାନ କହୁଛନ୍ତି, ତା କହିବାର କାରଣ ହେଲା ଭୂମି ଶବ୍ଦ ଦ୍ୱାରା ପୃଥିବୀ ତନ୍ମାତ୍ରା ସବୁ କୁହାଯାଇଛି ସ୍ଥୂଳ, ଏବଂ ସେଇଭଳି ଭାବରେ ଜଳ ଆଦି ତତ୍ତ୍ୱ ମଧ୍ୟ ତନ୍ମାତ୍ରା କୁହାଯାଇଛି। ଏବଂ ୟା ପରେ ମାନେ ଶ୍ରୀ ଭଗବାନ ଏଠି ଜଳ, ଅଗ୍ନି, ବାୟୁ, ଆକାଶ, ମନ ଏବଂ ମନଠାରୁ ତାର କାରଣ ହେଲା ଅହଙ୍କାର, ଏବଂ ଏଭଳି ଭାବରେ ମହତତ୍ଵ, ମୂଳ ପ୍ରକୃତି ସମସ୍ତଙ୍କୁ ଶ୍ରୀ ଭଗବାନ କହୁଛନ୍ତି ଏଟା ହେଲା ମୋର ଭିନ୍ନ ପ୍ରକୃତି। ମାନେ ଏଠି ସେ କହୁଛନ୍ତି ଯେଭଳି ମାନେ ବିଷଯୁକ୍ତ ଅନ୍ନକୁ ବିଷ ମଧ୍ୟ କୁହାଯାଏ, ସେଇଭଳି ଭାବରେ ଅହଙ୍କାର ଏବଂ ବାସନା ଯୁକ୍ତ ଅବୟ ମୂଳ ପ୍ରକୃତି ମଧ୍ୟ ଅହଙ୍କାର ନାମରେ ନାମିତ ହୋଇଥାଏ। ଏଭଳି ବୁଝି ନେବା ଉଚିତ। ମାନେ ଏଭଳି ସଂସାରରେ ଅହଙ୍କାର ହିଁ ସମସ୍ତଙ୍କର ସବୁ ପ୍ରକୃତିର ସବୁ ମାନେ ଆମର ପ୍ରକୃତିର ବା ସବୁ ପ୍ରକାର ପ୍ରବୃତ୍ତି ମାନେ ଆମେ ଯେଉଁ କାର୍ଯ୍ୟ ସବୁ କରନ୍ତି ତାହାର ମୂଳ ମଞ୍ଜି ବୋଲି ଭାବି ନେବା ଉଚିତ। କାରଣ ସେଠି କହୁଛନ୍ତି କି ମାନେ ପଞ୍ଚମ ଶ୍ଲୋକରେ କି ଏ ମହାବାହୁ, ଏ ଉପଯୁକ୍ତ ଯେଉଁ ପ୍ରକୃତି ଦ୍ୱାରା ମୁଁ ପୁରା ଜଗତକୁ ଧାରଣ କରିଛି। ମାନେ ବାସ୍ତବରେ ଇଏ ଯେଉଁ ପ୍ରକୃତିକୁ ଧାରଣ କରିଛି କିଏ ନା କ୍ଷେତ୍ରଜ୍ଞ ରୂପା ପ୍ରକୃତି ତାକୁ ଧାରଣ କରିଥାଏ। ସେ କ୍ଷେତ୍ରଜ୍ଞ ରୂପା ପ୍ରକୃତି ଯିଏ, ସିଏ ବାସ୍ତବରେ ତାକୁ ଜୀବ କୁହାଯାଏ। ଏ ଜଗତ ଯେଉଁ ଧାରଣ ହେଇଛି ଇଏ ମୋର ପରାପ୍ରକୃତି ବୋଲି ବୁଝି ନେବା ଉଚିତ ଏବଂ ଏହି ପରାପ୍ରକୃତି ଯେଉଁ ବାସ୍ତବରେ ସେ ପ୍ରକୃତି ଠାରୁ ଶ୍ରେଷ୍ଠ ଏବଂ ତାକୁ ଜୀବ ପ୍ରକୃତି କୁହାଯାଏ। ମାନେ ଏଠି ଦୁଇଟି ଶ୍ଲୋକରେ ବାସ୍ତବରେ ଆମେ ଦେଖିଲେ କି ଶ୍ରୀ ଭଗବାନଙ୍କର ଏ ଦୁଇଟି ଶ୍ଲୋକରେ ଗୋଟେରେ ସେ ବହିରଙ୍ଗା ଶକ୍ତିକୁ ଆଉ ଗୋଟେରେ ଅନ୍ତର ବା ତଟସ୍ଥ ଶକ୍ତିକୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ନିଜେ ସେ ଦୁଇଟା ଯାକକୁ ପ୍ରକୃତି କହୁଥିବାରୁ ଶ୍ରୀ ଭଗବାନ ୟାର ମୂଳ କାରଣ ବୋଲି ବୁଝିନେବା ଉଚିତ। ଇଏ ବାସ୍ତବରେ ଯେମିତି ଆମେ ଏବେ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦଙ୍କର ମତ ଦେଖିଲେ, ଶ୍ରୀ ରାମାନୁଜାଚାର୍ଯ୍ୟ ପାଦଙ୍କ ମତ ଦେଖିଲେ ଏବଂ ମାନେ ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କର ଏବଂ ଶ୍ରୀ ଶ୍ରୀଧର ସ୍ୱାମୀଙ୍କର, ବାସ୍ତବରେ ଇଏ ଯେଉଁ ଶ୍ଲୋକର ଅର୍ଥ ଆହୁରି ଗୂଢ଼ ମଧ୍ୟ। ମାନେ ଯେତେବେଳେ ଶ୍ରୀ ଭଗବାନ ବୁଦ୍ଧ ଅବତାର ନେଇଥିଲେ, ସେତେବେଳେ ସେ ଅହିଂସା ପର ଧର୍ମ କହୁଥିଲେ। ମାନେ ଏ ଶ୍ଲୋକରେ ଏ ମତ ଯେଉଁ ସେ ଦେଇଛନ୍ତି, ବାସ୍ତବରେ ତା ପଛରେ ଆଉ ଗୋଟେ ମାନେ କଥା ମଧ୍ୟ ଏ ଜାଗାରେ ରହୁଛି। ମାନେ ଭଗବାନ ବୁଦ୍ଧ ଯେତେବେଳେ ଅବତାର ନେଇଥିଲେ, ସେଥିରେ ସେ ଅହିଂସା ପରମ ଧର୍ମକୁ ସ୍ଥାପନ କରିଥିଲେ ଏବଂ ସେତେବେଳେ ମାନେ ସବୁ ଲୋକମାନଙ୍କ ମଧ୍ୟରେ ଅହିଂସା ତ ଆସିଲା। ସେଥିପାଇଁ ସେମାନେ କ'ଣ କଲେ ନା ପାଞ୍ଚ ପ୍ରକାରର ଯେଉଁ କୁ ସେମାନେ ତ୍ୟାଗ କରିଦେଇଥିଲେ, ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା ଏବଂ ମୈଥୁନ। କିନ୍ତୁ ଶ୍ରୀ ବୁଦ୍ଧଦେବଙ୍କ ପରେ ବୈଦିକ ଧର୍ମର ଘୋର ବିରୋଧ ମଧ୍ୟ ହେଇଥିଲା ଏବଂ ବୈଦିକ ଅନୁଷ୍ଠାନର ସମୂଳ ନାଶ ମଧ୍ୟ ହେବା ପାଇଁ ପ୍ରଯତ୍ନ କରାଯାଇଥିଲା। ଶ୍ରୀ ଶଙ୍କର ଭଗବାନ ଶ୍ରୀ ଶଙ୍କରାଚାର୍ଯ୍ୟ ରୂପରେ ଅବତୀର୍ଣ୍ଣ ହେଇଥିଲେ ଏବଂ ଶ୍ରୀ ଶଙ୍କରାଚାର୍ଯ୍ୟ ରୂପରେ ଯେତେବେଳେ ଅବତୀର୍ଣ୍ଣ ହେଲେ, ସେତେବେଳେ ଶ୍ରୀ ଭଗବାନଙ୍କର ଆଜ୍ଞାରେ ସେ ଅବତୀର୍ଣ୍ଣ ହେଲେ। ପଦ୍ମପୁରାଣ ବିଷୟରେ କୁହାଯାଇଛି, ପଦ୍ମପୁରାଣ ଉତ୍ତରାଖଣ୍ଡରେ ମାନେ କୁହାଯାଇଛି, ପ୍ରକାଶଂ କୁରୁ ଚ ଆତ୍ମାନ ପ୍ରକାଶଂ ଚ ମାଂ କୁରୁ।
ଆଉ ସେ ମାନେ ସ୍ୱାଗମେ ହି କଳ୍ପିତ ହି ସଞ୍ଚ ଜନାନ ମଦ ବିମୁଖ୍ୟାତ କୁରୁ। ସେଠି ଶ୍ରୀ ଭଗବାନ କହୁଛନ୍ତି କି ମଦ ବିମୁଖ୍ୟା ନ କୁରୁ, ମତେ ଗୁପ୍ତ ରଖିକି ତମେ କ'ଣ କରିବ, ଏ ବୈଦିକ ଧ୍ୟାନ ମାନେ ବୈଦିକ ସାହିତ୍ୟକୁ ପ୍ରଚାର କର। ସେଥିପାଇଁ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ମାନେ ଭଗବାନଙ୍କର ଆଜ୍ଞାରେ ସିଏ ମାନେ ଭଗବାନଙ୍କୁ ପରିଚିତ ଲୋକମାନଙ୍କୁ ନ କରାଇ ମାନେ ସେ ବୈଦିକ ଭାବରେ ସଞ୍ଚାର ମାନେ ବୈଦିକ ଜ୍ଞାନକୁ ସେ ପ୍ରଚାର କରାଇଥିଲେ ଏବଂ ଭଗବାନଙ୍କୁ ମାନେ ଜାଣିବା ପାଇଁ ବେଦକୁ ମାନିବାକୁ ପଡ଼ିବ, ବେଦର ଆଧାର ଉପରେ ମାନେ ଭଗବତ ଜ୍ଞାନ ତତ୍ତ୍ୱ ଆସିବାକୁ ପଡ଼ିବ। କିନ୍ତୁ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ସେଥିପାଇଁ ଭାଗବତର କୌଣସି ବ୍ୟାଖ୍ୟା ନ କରି ସେ ଅନ୍ୟ ଗୁଡ଼ିକ ବ୍ୟାଖ୍ୟା କରିଥିଲେ। ମାନେ ସିଏ ଆମର ବ୍ରହ୍ମସୂତ୍ର ବ୍ୟାଖ୍ୟା କରିଥିଲେ, ଉପନିଷଦର କିଛି ଉପନିଷଦ ମଧ୍ୟ ବ୍ୟାଖ୍ୟା କରିଥିଲେ ଶଙ୍କରାଚାର୍ଯ୍ୟ ଦେବ, ଭଗବତ ଗୀତା ବ୍ୟାଖ୍ୟା କରିଥିଲେ। କିନ୍ତୁ ସେ ଭାଗବତ, କାରଣ ଭାଗବତ ବିନା ଭକ୍ତିରେ ବ୍ୟାଖ୍ୟା ହେଇପାରିବ ନାହିଁ, ତେଣୁ ସେ ବ୍ୟାଖ୍ୟାକୁ ଏଥିରେ ଭଗବାନଙ୍କର ଇଚ୍ଛା ସନ୍ନିହିତ ଥିଲା। କିନ୍ତୁ ଯେତେବେଳେ ଶ୍ରୀ ଭଗବାନ ଦେଖିଲେ କି ମାନେ ଏ ଜୀବ ଭକ୍ତି ବିହୀନ ରହୁଛି, ତେଣୁ ତାକୁ ପ୍ରଚାର କରିବା ପାଇଁ ଶ୍ରୀ ଭଗବାନ ଧୀରେ ଧୀରେ ମହାପୁରୁଷମାନଙ୍କୁ ଏ ଧରାଧାମରେ ଅବତୀର୍ଣ୍ଣ କରାଇଥିଲେ। ଶ୍ରୀ ରାମାନୁଜାଚାର୍ଯ୍ୟ, ଶ୍ରୀ ନିମ୍ବାର୍କ ସ୍ୱାମୀ, ଶ୍ରୀ ବିଷ୍ଣୁ ସ୍ୱାମୀ, ଶ୍ରୀ ମାଧ୍ୱାଚାର୍ଯ୍ୟ ଆଦି ଅବତୀର୍ଣ୍ଣ ହୋଇ ଭଗବାନଙ୍କୁ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିଥିଲେ ସବୁ ଜାଗାରେ ଆପଣ ନିଜ ନିଜ ପିଢ଼ି ମଧ୍ୟରେ। ଏଭଳି ଭାବରେ ଯେତେବେଳେ ମାନେ ସମସ୍ତେ ନିଜ ନିଜର ମତକୁ ରଖିଛନ୍ତି, କିନ୍ତୁ ବାସ୍ତବରେ କେହି ବି ଠିକ ମତରେ ପହଞ୍ଚି ପାରୁନଥିଲେ। ତାପରେ ମାନେ କିଭଳି ମାନେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଆମର ଗୁରୁ ପରମ୍ପରାରେ ପ୍ରାପ୍ତ ହେଲା, ସେ ବିଷୟରେ ଏଇ ଦୁଇଟି ଶ୍ଲୋକ ବଡ଼ ମହତ୍ଵ ରଖୁଥିବାରୁ ତାକୁ ଆମେ ଏ ଜାଗାରେ ଚର୍ଚ୍ଚା କରୁଛନ୍ତି। ମାନେ ଏଠି ଶ୍ରୀ ମାଧ୍ୱାଚାର୍ଯ୍ୟ ପାଦ ଶ୍ରୀ ବେଦବ୍ୟାସଙ୍କ ଠାରୁ ମାନେ ଶ୍ରୀମଦ୍ ଭାଗବତ ମାନେ ଇତ୍ୟାଦିର ଯୋଉ ଜ୍ଞାନ ତ ଶିକ୍ଷା କରିଥିଲେ, କିନ୍ତୁ ସେ ଯେତେବେଳେ ବ୍ୟାଖ୍ୟା କଲେ, ସିଏ ମାଧ୍ୱାଚାର୍ଯ୍ୟ ପାଦ ସେ ସବୁ ପୁରା ମାନେ ଭାଗବତର ଟୀକା ମଧ୍ୟ ଲେଖିଥିଲେ, ସେ ମଧ୍ୟ ବ୍ରହ୍ମସୂତ୍ରର ଟୀକା ଲେଖିଥିଲେ ଏବଂ ଇତ୍ୟାଦି ସିଏ ମାନେ ବର୍ଣ୍ଣନ କରି ଜଗତରେ ମାନେ ଦ୍ୱୈତ ଭାବକୁ ପ୍ରଚାର କରିଥିଲେ ଏବଂ ଶଙ୍କରାଚାର୍ଯ୍ୟ ପାଦ ଅଦ୍ୱୈତ ଭାବକୁ ପ୍ରଚାର କରିଥିଲେ। କାରଣ ମାନେ ସିଏ ବାସ୍ତବରେ ସେ ମାଧ୍ୱାଚାର୍ଯ୍ୟ ପାଦ ତାଙ୍କ ଟୀକାରେ ସିଏ ଯୋଉ ମୁକ୍ତାଫଳ ବ୍ୟାଖ୍ୟା, ଯୋଉ ମୁକ୍ତାଫଳ ନାମକ ହେମାଦ୍ରି ମହାରାଜଙ୍କର ଗୋଟେ ଟୀକା ଥିଲା, ସେଇଥିରେ କହୁଛନ୍ତି ସେ କି ବେଦାହା ପୁରାଣଂ ବାକ୍ୟଂ କାବ୍ୟಂ ଚ ପ୍ରଭୁ ମିତ୍ରଂ ପ୍ରିୟ ଏବ ଚ ବୋଧୟନ୍ତିତି ହି ପ୍ରାହୁସ୍ତ୍ରୀ ବୃଦ୍ଧ ଭାଗବତଂ ପୁନଃ। ସେ କହୁଛନ୍ତି କି ବେଦ ବାକ୍ୟ ବାସ୍ତବରେ ବେଦାହା ପୁରାଣଃ କାବ୍ୟಂ ଚ ପ୍ରଭୁ ମିତ୍ର ପ୍ରିୟ ଏବ ଚ। ସେ ବାସ୍ତବରେ ବେଦ ବାକ୍ୟ ବା ଆମର ଭାଗବତ ବାକ୍ୟ ଇଏ ବାସ୍ତବରେ ମନୁଷ୍ୟଙ୍କ ପାଇଁ ପ୍ରଭୁ ବା ପ୍ରଭୁ ମିତ୍ର ମଧ୍ୟ ଏବଂ ପ୍ରିୟ ମଧ୍ୟ ଅଟେ। ଏବଂ ସେ କହୁଛନ୍ତି କି ଏଇ ଯୋଉ ପୁରାଣ ବ୍ୟାଖ୍ୟା ସବୁ ମନୁଷ୍ୟଙ୍କ ପାଇଁ ଅଛି, ବାସ୍ତବରେ ତାକୁ ମାନେ ମନୁଷ୍ୟ କ'ଣ କରେ, ତାକୁ ନିଜର ମାନେ ମିତ୍ର ବୋଲି ଭାବି ସେଥିରେ ମାନେ ସେ ଭିତରେ ପ୍ରବେଶ କରିବା ଉଚିତ ପୁରାଣ ଏବଂ ବ୍ରହ୍ମସୂତ୍ର ଇତ୍ୟାଦିରେ। କାରଣ ମାନେ ଏଠି ଯଦି ମାନେ ଆମେ ଦେଖିବା, ଏଠି ଯୋଉ ଜୀବମାନେ ଏମିତି କାହିଁକି କରିବା ଉଚିତ ଏବଂ ଏଭଳି ଯଦି ସେ ନ କରିବେ ବାସ୍ତବରେ ଜଗତରୁ ଉଦ୍ଧାର ହେଇପାରିବ ନାହିଁ। ଏ କଥା ସେ ମାନେ ମାଧବାଚାର୍ଯ୍ୟ ପାଦ ମଧ୍ୟ ତାଙ୍କ ଟୀକାରେ ସେ କହିଛନ୍ତି। କାରଣ ଲୋକମାନେ ସେତେବେଳେ କୌଣସି ମାର୍ଗ ଏ ଜଗତରେ ପାଉନଥିଲେ। ଆଉ ସେଥିରେ ଆମ ଗୁରୁଦେବ କହନ୍ତି କି ବାସ୍ତବରେ ଶ୍ରୀମଦ୍ ଭାଗବତ ତଥା ସମ୍ଭାବନା ସ୍ୱୟମେବ ନିରସ୍ତେ ଅପି ସ୍ୱୟମେବ ଲବ୍ଧମ ଭବତି। ବାସ୍ତବରେ କେବଳ ଶ୍ରୀମଦ୍ ଭାଗବତ ଏକୁଟିଆ ହିଁ ମାନେ ତିନି ପ୍ରକାରର ସବୁ ଉପଦେଶ ଦେଇ ଜୀବମାନଙ୍କୁ କୃତାର୍ଥ କରିଥାଏ। ଏଠି କିନ୍ତୁ ଏଠି କଥାଟା ସେତିକିରେ ମାନେ ସରିଯାଇନଥିଲା। କିନ୍ତୁ ଏଠି କ'ଣ ହେଲା, ଯେତେବେଳେ ସେମାନେ ସବୁ ସେମାନଙ୍କର ମତ ସବୁ ପ୍ରଦାନ କରିଥିଲେ, ତାହା ମଧ୍ୟ ଲୋକମାନଙ୍କୁ ବୁଝିବାରେ ବହୁତ କଠିନ ହେଇଥିଲା। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ଯିଏକି ମାନେ ଅଦ୍ୱୈତ ଭାବକୁ ପ୍ରଚାର କରିଥିଲେ, ମାନେ ସେ ନିର୍ବିଶେଷ ବ୍ରହ୍ମକୁ ହିଁ ସତ୍ୟ ବସ୍ତୁ ହିଁ ସେ କହିଥିଲେ ସମସ୍ତଙ୍କୁ, ଏବଂ ତାଙ୍କର ସବୁ ପ୍ରକାରର ଗ୍ରନ୍ଥରେ ମଧ୍ୟ ସେଇଟାକୁ ସେ ଅକାଟ୍ୟ ଭାବରେ ସ୍ଥାପନ କରିଥିଲେ କି ଜୀବ ମାନେ ବାସ୍ତବରେ ଏ ବ୍ରହ୍ମ ହିଁ ସତ୍ୟ ବସ୍ତୁ, ଜୀବ ଏବଂ ଜଗତ ବାସ୍ତବରେ ସବୁ ଗୁଡ଼ିକ ମିଥ୍ୟା ବସ୍ତୁ, କିନ୍ତୁ ବ୍ରହ୍ମଙ୍କ ସହିତ ଜୀବର ମାନେ ଯୋଉ ସମ୍ବନ୍ଧ ତ ଅଛି, କିନ୍ତୁ ଜୀବ ସହିତ ଜଗତର କୌଣସି ସମ୍ବନ୍ଧ ନାହିଁ। ଯୋଉଟା ଆମେ ଶ୍ଲୋକରେ ଏବେ ଶ୍ରୀକୃଷ୍ଣ ଏବେ କହୁଥିଲେ, ମାନେ ସେ କହୁଥିଲେ କି ବାସ୍ତବରେ ମାନେ ଶ୍ରୀ ଶଙ୍କରାଚାର୍ଯ୍ୟ କହନ୍ତି କି ବ୍ରହ୍ମ କେବଳ ଅଦ୍ୱୈତ ବସ୍ତୁ ଅଟେ ଏବଂ ଜୀବ ଜଗତର ଅସ୍ତିତ୍ୱ ସେ ସ୍ୱୀକାର କରିନଥିଲେ କି ଜଗତର କୌଣସି ଅସ୍ତିତ୍ୱ ନାହିଁ, ସେ ବାସ୍ତବରେ ମିଥ୍ୟା ଅଟେ। ଜୀବ ବ୍ରହ୍ମ ଯଦି ଭେଦ ଯଦି ଶାସ୍ତ୍ର ସମ୍ମତ, ତାହେଲେ ଜୀବ ଏବଂ ବ୍ରହ୍ମକୁ କୋଉ କୋଉ ଜାଗାରେ ଅଭେଦ ଏବଂ କୋଉ କୋଉ ଜାଗାରେ ଭେଦ ବୋଲି ମଧ୍ୟ ବର୍ଣ୍ଣନ କରାଯାଇଥାଏ। ତେଣୁ ଏଠି ଜାଗାରେ ପ୍ରଶ୍ନ ଉଠୁଛି, ବାସ୍ତବରେ ଅହଂ ବ୍ରହ୍ମସ୍ମି ତତ୍ତ୍ୱମସି ଏଇ ଯୋଉ ବାକ୍ୟ ଗୁଡ଼ିକ ଜୀବ ସହିତ ବ୍ରହ୍ମକୁ ଏକା ବୋଲି କୁହାଯାଇଛି କି ବ୍ରହ୍ମ ଏବଂ ଜୀବ ଏକ, କିନ୍ତୁ କୋଉ କୋଉ ଜାଗାରେ ମଧ୍ୟ ଜୀବକୁ ବ୍ରହ୍ମଙ୍କର ଠାରୁ ଭିନ୍ନ ବୋଲି ମଧ୍ୟ ବର୍ଣ୍ଣନ କରାଯାଇଛି। କାରଣ ବ୍ରହ୍ମ ଜୀବ ଯେମିତି ଜଣେ ବନ୍ଦୀ ରାଜାଙ୍କର ଜେଲ ଭିତରେ ଅଛି ଏବଂ ସେ କହୁଛି ମୁଁ ରାଜା, ସେ ରାଜା କହିଲେ କ'ଣ ସେ ରାଜା ହେଇଯିବ? ଜଣେ ଯଦି ଏ ମାୟା ଜଗତରେ ବନ୍ଧା ହେଇକି କହିବ ମୁଁ ବ୍ରହ୍ମ, ସେ କ'ଣ ବ୍ରହ୍ମ ହେଇଯିବ? ତେଣୁ କୋଉ କୋଉ ଜାଗାରେ ଭିନ୍ନତା ମଧ୍ୟ ଦେଖାଯାଇଛି, କୋଉ କୋଉ ଜାଗାରେ ମାନେ ତାଙ୍କୁ ସମାନ ବୋଲି କୁହାଯାଇଛି। ଏ ବିଷୟରେ ମଧ୍ୟ ଲୋକମାନଙ୍କୁ ବୁଝିବା ପାଇଁ ବହୁତ କଠିନ ହେଉଥିଲା କି ଯଦି ସବୁ ବ୍ରହ୍ମ ଆମେ କରିଦେବା ତାହେଲେ ଆମେ ମନ୍ଦିରକୁ ମାନେ ଭଗବାନଙ୍କୁ ପୂଜା କାହିଁ କରିବେ, ଆମକୁ ପୂଜା କରିବେ। ସେ ବିନା ମାୟା ମୁକ୍ତ ହୋଇ ସେ ନିଜକୁ ନିଜେ ସମସ୍ତେ ଏଭଳି ଭାବରେ ମଧ୍ୟ ଭ୍ରାନ୍ତି ମାନେ ସେ ସମୟରେ ଉପୁଜିଥିଲା। ତାପରେ ଶ୍ରୀ ରାମାନୁଜ ଆଚାର୍ଯ୍ୟପାଦ ବିଶିଷ୍ଟ ଅଦ୍ୱୈତବାଦକୁ ପ୍ରଚାର କରିଥିଲେ। ଏଠି ଏସବୁ ଇତିହାସ ମାନେ ବାସ୍ତବରେ ରାମାନୁଜ ପାଦ ଯେତେବେଳେ ସେ କହିଥିଲେ କି ବ୍ରହ୍ମ ହେଲା ସାକାର, ସବିଶେଷ, ସର୍ବେଶ୍ୱର, ସର୍ବଶକ୍ତିମାନ ଏବଂ ସର୍ବଜ୍ଞାନମୟ। ଜୀବ ହେଲା ଚିତ୍, ବ୍ରହ୍ମଙ୍କର ଅଂଶ। ଜୀବ ହେଲା ନିତ୍ୟ, ଜୀବ ହେଲା ଆଦି, ଜୀବ ହେଲା ଜ୍ଞାନ ସ୍ୱରୂପ, ଜୀବ ହେଲା ଜ୍ଞାତା, ସେ ହେଲା କର୍ତ୍ତା ଭୋକ୍ତା ଏବଂ ସେ ପରିମାଣରେ ବହୁତ ଛୋଟ ଅଣୁ ଭଳି ଏବଂ ସଂଖ୍ୟାରେ ଅନନ୍ତ ଏବଂ ସିଏ ନିତ୍ୟ ହିଁ ବ୍ରହ୍ମଙ୍କ ଠାରୁ ପୃଥକ। ଏ କଥାଟା ଶ୍ରୀ ରାମାନୁଜାଚାର୍ଯ୍ୟ ସେ ସମୟରେ ପ୍ରଚାର କରିଥିଲେ। ସେତେବେଳେ ଯଦି ଏ ଜିନିଷକୁ ଆମେ ଧ୍ୟାନରେ ଲୋକମାନେ ଯେତେବେଳେ ଦେଖିଲେ କି ବାସ୍ତବରେ ସବୁବେଳେ ଜୀବ ଯଦି ତାଙ୍କଠାରୁ ପୃଥକ, ତାହେଲେ ସେ ପୁଣି ଇଏ ମଧ୍ୟ ବର୍ଣ୍ଣନା କରିଥିଲେ କି ଜଡ଼ ଯେଉଁ ଆମର ଜଗତ ହେଲା ଜଡ଼, ସେ ଜୀବର ଶରୀର ମାନେ ଭିତରେ ସିଏ ଶରୀରରେ ରହିଥାଏ। ଜୀବାତ୍ମା ହେଲା ଚିତ୍ ସ୍ୱରୂପ। ବ୍ରହ୍ମଙ୍କ ସହିତ ଜଗତର ମାନେ ସମ୍ପର୍କ ହେଲା ଯେମିତି ଜଗତ ହେଲା ବ୍ରହ୍ମଙ୍କର ଶରୀର ଏବଂ ବ୍ରହ୍ମ ହେଲେ ତାର ଆତ୍ମା। ଏଭଳି ଭାବରେ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ମାନେ ସିଏ ମହାନ ଆଚାର୍ଯ୍ୟ, କିନ୍ତୁ ସେ ସମୟରେ ଇଏ ସବୁ ପ୍ରଚାର ସେ କରିଥିଲେ ଏବଂ ସେତେବେଳେ ସେଠି ଆଲୋଚନା ମଧ୍ୟ ତାପରେ ମହାତ୍ମାମାନଙ୍କ ଦ୍ୱାରା ମଧ୍ୟ ହେଇଥିଲା କି ବାସ୍ତବରେ ଯଦି ଜଗତ ବ୍ରହ୍ମର ଶରୀର, ତାହେଲେ ଯେମିତି ଆମ ଶରୀରରେ ଏବଂ ଆମର ଆତ୍ମାରେ ଭେଦ ଅଛି, ଶରୀର ଅଲଗା, ଆତ୍ମା ମାନେ ଆମର ଆତ୍ମା ହେଲା ଅଲଗା, ଦେହ ଦେହି ଭେଦ, ସେଇଭଳି ଭାବରେ ବ୍ରହ୍ମଙ୍କର ଏବଂ ଜଗତର ଭେଦ ବୋଲି ମାନିବାକୁ ହବ। କାରଣ ତାକୁ ଶ୍ରୀ ଆଚାର୍ଯ୍ୟପାଦ କହିଲେ କି ତାଙ୍କର ଶରୀର। ପୁଣି ଆଉ ଗୋଟେ କଥା, ମାନେ ବ୍ରହ୍ମକୁ ସବୁବେଳେ ଶ୍ରୁତି ବା ଆମର ଉପନିଷଦ କହିଥାଏ କି ବ୍ରହ୍ମ ହେଲେ ଜଡ଼ାଂଶ ଶୂନ୍ୟ, ତାଙ୍କ ପାଖରେ କୌଣସି ଜଡ଼ ଅଂଶ ନଥାଏ, ସେ ସଚିଦାନନ୍ଦ ବିଗ୍ରହ। ତାହେଲେ ଏ ଜଗତ ବ୍ରହ୍ମଙ୍କର ଶରୀର ବୋଲି ଆମେ କେମିତି ବୁଝିବା? ସେତେବେଳେ ମାନେ ବାସ୍ତବରେ ଜଗତ ସବୁବେଳେ ବଦଳିଥାଏ, ତାର କ'ଣ ଅର୍ଥ ଇଏ ନେବା କି ବ୍ରହ୍ମ ମଧ୍ୟ ସବୁବେଳେ ବଦଳନ୍ତି? ଏଇଭଳି ଭାବରେ ମଧ୍ୟ, କାରଣ ବ୍ରହ୍ମ ତ ନିର୍ବିକାର, ତାହେଲେ ଜଗତ ବ୍ରହ୍ମଙ୍କର ଶରୀର ବୋଲି ଆମେ ବୁଝି କେମିତି ତାକୁ ଶାସ୍ତ୍ର ସହିତ ତାର ମାନେ ତାଳମେଳ କରିବା, ଇଏ ମଧ୍ୟ ବଡ଼ ଅସୁବିଧା ସେତେବେଳେ ସୃଷ୍ଟି ହେଇଥିଲା। ମାନେ ସବୁବେଳେ ଶରୀର ଯୋଉ ଶରୀର ଯିଏ ଆତ୍ମା ଶରୀର ଭିତରେ ରହେ, ତାର ବାହାରେ କୌଣସି ଅସ୍ତିତ୍ୱ ନଥାଏ। ତାହେଲେ ଏଠି ଯଦି ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦ କହିଲେ କି ବ୍ରହ୍ମ ଜଗତର ଶରୀର ଅଟେ, ମାନେ ଜଗତ ଯୋଉ ବ୍ରହ୍ମର ଶରୀର ଅଟେ, ତାହେଲେ ଆମେ କ'ଣ ବୁଝିପାରିବା କି ବ୍ରହ୍ମ କେବଳ ଜଗତ ଭିତରେ ଅଛନ୍ତି, ବାହାରେ ତାଙ୍କର କୌଣସି ମାନେ ଅସ୍ତିତ୍ୱ ନାହିଁ? ଏହାଦ୍ୱାରା ବ୍ରହ୍ମଙ୍କର ଯୋଉ ସର୍ବବ୍ୟାପକତ୍ୱ ଯୋଉ ଗୁଣ, ସେଥିରେ ମଧ୍ୟ ହାନି ହେବ। ତା ମାନେ ଏଠି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଉପନିଷଦ ବା ଶାସ୍ତ୍ରକୁ ବୁଝି ହେଇପାରୁନଥିଲା। ତାପରେ ସେ ମଧ୍ୟ ଯୋଉ ଆଗେ ଯେତେବେଳେ ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦଙ୍କର ମତ ଏଭଳି ଭାବରେ ବିଦ୍ୱାନମାନଙ୍କ ଦ୍ୱାରା ବୁଝିବାର ଅସୁବିଧା ହେଲା, ସେତେବେଳେ ମଧ୍ୟ ଭାସ୍କର ଆଚାର୍ଯ୍ୟ, ଯିଏକି ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ପରମ୍ପରାରେ ଆସନ୍ତି, ସେ ମଧ୍ୟ ରାମାନୁଜ ଆଚାର୍ଯ୍ୟଙ୍କର ମଧ୍ୟବର୍ତ୍ତୀରେ ସେ ମଧ୍ୟ ଆସିଥିଲେ ଏବଂ ସେ କହିଲେ ବ୍ରହ୍ମଙ୍କର ଦୁଇଟି ରୂପ ଲୋକଙ୍କୁ ବୁଝାଇଲେ। ସେଟା ହେଲା କାରଣ ବ୍ରହ୍ମ, ସିଏ ହେଲା ଏକ, ଆଉ ଗୋଟେ ହେଲା କାର୍ଯ୍ୟରୂପୀ ବ୍ରହ୍ମ, ସିଏ ହେଲା ଅନେକ, ଏବଂ ସିଏ ସେଥିରୁ ଜୀବ ଏବଂ ଜଗତ ଆସିଥାନ୍ତି।
ସେମାନେ ଦୁଇ ପ୍ରକାରର, ବ୍ରହ୍ମର ଦୁଇଟି ଶକ୍ତି ଏଭଳି ଭାବରେ କହିଲେ ସେ। ଏବଂ ଜୀବ ହେଲା ମଧ୍ୟ ବ୍ରହ୍ମଙ୍କର ମାନେ ପରିଣାମ ଶକ୍ତି ଏବଂ ଏଭଳି ଭାବରେ ସେ ବ୍ରହ୍ମ ନିଜେ ଜୀବ ହେଇଯାଇଥାନ୍ତି ଏବଂ ବ୍ରହ୍ମ ମଧ୍ୟ ନିଜେ ଏ ଜଗତ ତିଆରି ହେଇଯାଇଛନ୍ତି, ବ୍ରହ୍ମ ନିଜେ ଜୀବ ଜଗତ ବନିଛନ୍ତି। ଏଭଳିଆ ମଧ୍ୟ ଆପଣ ଦେଖିବେ ଆମର ଶଙ୍କରାଚାର୍ଯ୍ୟ ଯେଉଁ ଆଜିକାଲି ଯେଉଁ ଉପାଧିରେ ମାନେ ଯେଉଁମାନେ ସବୁ ପୀଠାଧୀଶ୍ୱର, ସେମାନେ ମଧ୍ୟ ଏକୁ ବର୍ଣ୍ଣନା କରନ୍ତି ଅଦ୍ୱୈତ ତତ୍ତ୍ୱ ମାନେ ବ୍ୟାଖ୍ୟା କଲାବେଳେ କି ବ୍ରହ୍ମ ହିଁ ଜଗତ ହେଇଛନ୍ତି ଏବଂ ସିଏ କହୁଛନ୍ତି ଜୀବ ମଧ୍ୟ ବ୍ରହ୍ମଙ୍କର ଗୋଟେ ସ୍ୱରୂପ ଏଭଳି ଭାବରେ। କିନ୍ତୁ ଏଠି ସେ ମଧ୍ୟ କହୁଛନ୍ତି ସୃଷ୍ଟି ସ୍ଥିତି କାଳରେ ଜୀବ ଜଗତ ବ୍ରହ୍ମଠାରୁ ଭିନ୍ନ ହେଇଯାଆନ୍ତି, କିନ୍ତୁ ପ୍ରଳୟରେ ସେ ଏକା ହେଇଯାଆନ୍ତି। ମାନେ ଏଭଳି ଭାବରେ ମଧ୍ୟ ମହାତ୍ମା ମାନେ ବ୍ୟାଖ୍ୟା କରିଛନ୍ତି। ଏବଂ ସେତେବେଳେ ମଧ୍ୟ ସେ କହୁଛନ୍ତି ଜୀବ ପ୍ରଥମେ ବ୍ରହ୍ମଙ୍କ ସହିତ ଥାଏ, କିନ୍ତୁ ଯେତେବେଳେ ସୃଷ୍ଟି ହୁଏ ସେ ବ୍ରହ୍ମଙ୍କଠୁ ଅଲଗା ହେଇଯାଏ। ଦେଖ, ସବୁ ତତ୍ତ୍ୱ ମାନେ ଠିକ ଭଳିଆ ଲାଗେ, କିନ୍ତୁ ତା ଭିତରେ ମଧ୍ୟ ମହାତ୍ମା ମାନେ ଚର୍ଚ୍ଚା କରନ୍ତି କି ଏଠି ଜୀବ ଏବଂ ବ୍ରହ୍ମ ଯଦି ଏକା ଏବଂ ସିଏ ପ୍ରଳୟ ସମୟରେ ଏକା ହେଇକି ଥାଆନ୍ତି ଏବଂ ଯେତେବେଳେ ସୃଷ୍ଟି ଅଲଗା ହେଇଯାଏ, ତାହେଲେ ମଧ୍ୟ ଆମେ ବୁଝିବାକୁ ହେବ ଯଦି ସଂସାରରେ ଏ ଯେଉଁ ସୁଖ ଦୁଃଖ ଆଦି ବିଦ୍ୟମାନ, ତାହେଲେ ବ୍ରହ୍ମ ଠାରୁ ଏ ସୁଖ ଦୁଃଖ ଆସିଛି ବୋଲି ବୁଝିବାକୁ ହବ। ଜୀବ ଯେତେବେଳେ ଏତେ କଷ୍ଟ ପାଉଛି, ତାହେଲେ ଆମେ କ'ଣ ଇଏ ବୁଝିବା କି ବ୍ରହ୍ମ ମଧ୍ୟ କଷ୍ଟମୟ, ସିଏ ମଧ୍ୟ ଦୁଃଖରେ ରହେ? ଏ କଥା ମଧ୍ୟ ଶ୍ରୁତି ବିରୋଧୀ ବାକ୍ୟ ଅଟେ, କାରଣ ବ୍ରହ୍ମ ସବୁବେଳେ ଆନନ୍ଦମୟ। ତେଣୁ ଏଥିରେ ମଧ୍ୟ ବୁଝିବାରେ ମଧ୍ୟ ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା, କାରଣ ସିଏ ଅବିଦ୍ୟା ମାନେ ଯେଉଁ ଆଶ୍ରୟ ଜୀବକୁ ସିଏ ମାନେ କହୁଛନ୍ତି କି ଜୀବ ବାସ୍ତବରେ ଅବିଦ୍ୟାର ଆଶ୍ରୟ, କିନ୍ତୁ ସେ ବ୍ରହ୍ମଙ୍କ ଠାରୁ ହିଁ ଉତ୍ପନ୍ନ ଏବଂ ବ୍ରହ୍ମଙ୍କ ଠାରୁ ଯଦି ଉତ୍ପନ୍ନ, କ'ଣ ବ୍ରହ୍ମଙ୍କ ଭିତରେ ବି ଅବିଦ୍ୟା ଥିଲା କି? ଯଦି ଅବିଦ୍ୟା ଥିଲା, ତାହେଲେ ମଧ୍ୟ ଶ୍ରୁତି ବାକ୍ୟକୁ ମାନେ ସେ ଖଣ୍ଡନ କରୁଛି, କାରଣ ବ୍ରହ୍ମ ସବୁବେଳେ ଜ୍ଞାନମୟ। ତେଣୁ ଏଠି ସେଥିରେ ମଧ୍ୟ ବୁଝିବାକୁ ଅସୁବିଧା ହେଲା ଭାସ୍କରାଚାର୍ଯ୍ୟଙ୍କ ମତ। ତାପରେ ଶ୍ରୀ ମାଧବାଚାର୍ଯ୍ୟପାଦ ଆସିଲେ। ମାଧବାଚାର୍ଯ୍ୟପାଦ ଦ୍ୱୈତବାଦକୁ ସେ ପ୍ରଚାର କରିଥିଲେ। ସେ ପ୍ରଚାର କଲେ କି ବ୍ରହ୍ମ ହେଲା ସବିଶେଷ, ବ୍ରହ୍ମ ହେଲା ସର୍ବଶକ୍ତିମାନ, ବ୍ରହ୍ମ ହେଲା ସର୍ବନିୟନ୍ତା ସଚିଦାନନ୍ଦ ଏବଂ ତାଙ୍କର କରଚରଣ ଆଦି ଆନନ୍ଦ ମାତ୍ର ଏବଂ ଦେହ ମାନେ ଦେହରୁ ସେ ହୀନ। ବ୍ରହ୍ମ ହେଲେ ନାମ ରୂପ ଗୁଣ ଲୀଳା ଠାରୁ ଅଭିନ୍ନ, ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା ଏବଂ ସିଏ ହେଲେ ଜ୍ଞାନ ଏବଂ ମୋକ୍ଷ ଏବଂ ବନ୍ଧନର କାରଣ ମଧ୍ୟ ଏବଂ ବ୍ରହ୍ମ ହେଲେ ଏକ ଏବଂ ବ୍ରହ୍ମ ହେଲେ ଈଶ୍ୱର। ଏଭଳି ଭାବରେ ସେ ବ୍ରହ୍ମକୁ ବ୍ୟାଖ୍ୟା କଲେ। ସେ ଜୀବକୁ କହିଲେ କି ମାଧବାଚାର୍ଯ୍ୟ ଜୀବ ହେଲା ପରତନ୍ତ୍ର ଏବଂ ସିଏ ହେଲା ଚେତନ ସତ୍ୟ, ସଂଖ୍ୟାରେ ଅନେକ। ଜୀବ ହେଲା ମାନେ ଶ୍ରୀ ବିଷ୍ଣୁଙ୍କର ନିତ୍ୟ ଅନୁଚର ଏବଂ ବ୍ରହ୍ମଙ୍କର ଅଧୀନ ଏବଂ ଜୀବ ହେଲା ମାନେ ଜ୍ଞାନରେ ଅଳ୍ପ, ବ୍ରହ୍ମ ହେଲେ ପୂର୍ଣ୍ଣମାତ୍ରା ଜ୍ଞାନୀ ଏବଂ ଜୀବ ହେଲା ମାନେ ବାସ୍ତବରେ ବିମ୍ବ ସ୍ୱରୂପ ଏବଂ ଈଶ୍ୱର ହେଲେ ବିମ୍ବ, ଜୀବ ହେଲେ ତାଙ୍କର ପ୍ରତିବିମ୍ବ। ଏଭଳି ଭାବରେ ସେ ଜୀବକୁ ବ୍ୟାଖ୍ୟା କଲେ। ଏଠି ଜଗତକୁ ସେ ବ୍ୟାଖ୍ୟା କଲେ, ବାସ୍ତବରେ ଜଗତ ହେଲା ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏବଂ ସିଏ ମଧ୍ୟ ମାନେ ନିମିତ୍ତ କାରଣ ଏବଂ ସିଏ ଉପାଦାନ କାରଣ, ମାନେ ଯେଉଁଟାକି ଶଙ୍କରାଚାର୍ଯ୍ୟପାଦଙ୍କର ଇଏରେ ମଧ୍ୟ ଥିଲା କି ଆମର ଜଗତ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏବଂ ସିଏ ହେଲା ୟାଙ୍କର ଉପାଦାନ କାରଣ ମଧ୍ୟ ସିଏ ଏବଂ ଜଗତ ସତ୍ୟ ମାତ୍ର ନାଶବାନ ଏବଂ ଏଭଳି ଭାବରେ ଭଗବାନ ଏ ମାନେ ବ୍ରହ୍ମ କାରଣ ରୂପରେ ଜଗତରେ ନିତ୍ୟ ଭାବରେ ବିରାଜମାନ ହେଇଛନ୍ତି। ମାନେ ସେ ବ୍ରହ୍ମକୁ କହୁଛନ୍ତି କି ଇଏ କାରଣ ରୂପରେ ଜଗତରେ ରହୁଛନ୍ତି। ତାଙ୍କର ମାନେ ସମ୍ବନ୍ଧକୁ ସେ କହୁଛନ୍ତି ଜୀବ ଏବଂ ବ୍ରହ୍ମର ଯେଉଁ ସମ୍ବନ୍ଧ, ଜୀବ ଜଗତର ଯେଉଁ ସମ୍ବନ୍ଧ, ବାସ୍ତବରେ ଇଏ ମାନେ ପରତନ୍ତ୍ର ଏବଂ ସ୍ୱତନ୍ତ୍ର ରୂପରେ ସମ୍ବନ୍ଧ ବୋଲି ବୁଝିନେବା ଉଚିତ। ଏଠି ଶ୍ରୀ ମାଧବାଚାର୍ଯ୍ୟଙ୍କ ମତ ଯେତେବେଳେ ବିଦ୍ୱାନ ମାନେ ଶୁଣିଲେ, ସେଥିରେ ମଧ୍ୟ ତାଙ୍କର ମାନେ ଏଠିରେ ଟିକେ ତାଙ୍କୁ ସନ୍ଦେହ ହେଲା। ସେ ଦେଖିଲେ ଜୀବ ଜୀବଙ୍କର ଭେଦ। ସେ ମାଧବାଚାର୍ଯ୍ୟ ପାଦ କହୁଛନ୍ତି ଜୀବ ଅନେକ। ଯଦି ଜୀବ ଏକ ହେଇଥାନ୍ତା ତାହେଲେ ଅନେକ ସେ ନ କହିଥାନ୍ତେ ନା। ଏବଂ ସେ ତାପରେ ସେ କହୁଛନ୍ତି ଈଶ୍ୱର ଏବଂ ଜୀବ ମଧ୍ୟ ଭେଦ, ଜଗତ ଏବଂ ଈଶ୍ୱର ମଧ୍ୟ ଭେଦ, ଜୀବ ଏବଂ ଜଗତ ମଧ୍ୟ ଭେଦ, ଜଗତ ଜଗତରେ ମଧ୍ୟ ଭେଦ, ମାନେ ଜଡ଼ ଜଡ଼, ଆମର ପୃଥିବୀ ଜଳ ଆକାଶ କହୁଛେ, ଏସବୁ ଭିନ୍ନ ଭିନ୍ନ ଅଟନ୍ତି, କିନ୍ତୁ ସବୁ ଗୁଡ଼ିକ ନିତ୍ୟ। ଏ କଥା ସେ ଦୈତ୍ୟ ନାଇଁ ଯୋଉ ହଁ ଦୈତ୍ୟ ଭେଦରେ, ଯୋଉ ଦୈତ୍ୟବାଦରେ ମଧ୍ୟ ଏଭଳି ଭାବରେ କୁହାଯାଇଅଛି। ଜୀବ ଅଳ୍ପଜ୍ଞ ଏବଂ ଈଶ୍ୱର ସର୍ବଜ୍ଞ। ଏଠି ସେ କହୁଛନ୍ତି ଜୀବ ହେଲା ଅଳ୍ପଜ୍ଞ, ଈଶ୍ୱର ହେଲା ସର୍ବଜ୍ଞ। କିନ୍ତୁ ଏଠି ସେ ମଧ୍ୟ ଏଇଟାକୁ ମଧ୍ୟ ସ୍ୱୀକାର କରିଛନ୍ତି କି କି ଜୀବ ବ୍ରହ୍ମଙ୍କ ଠାରୁ ସୃଷ୍ଟ। ଯିଏ ବ୍ରହ୍ମଙ୍କ ଠାରୁ ସୃଷ୍ଟ ହେଲା, ସିଏ ଅଳ୍ପଜ୍ଞ କେମିତି ହେଇପାରିବ? ତା ମାନେ ଏ ଅଳ୍ପଜ୍ଞ ଗୁଣଟା ସେ ବ୍ରହ୍ମଙ୍କ ଠାରୁ ନେଇକି ଆସିଛି। ତାହେଲେ କ'ଣ ବ୍ରହ୍ମ ମଧ୍ୟ ଅଳ୍ପଜ୍ଞ କି? ଏଥିରେ ଏ ଯେଉଁ ଜଗତ ସୃଷ୍ଟି ହେଇଛି, ମାନେ ଜଗତ ଯେମିତି ବ୍ରହ୍ମଙ୍କ ଠାରୁ ସୃଷ୍ଟି ହେଇ ମଧ୍ୟ ଜଡ଼, ତାହେଲେ ଏଇ ଜଡ଼ ଗୁଣଟା ସେ କ'ଣ ବ୍ରହ୍ମଙ୍କ ଠାରୁ ଆଣିଥିଲା? ଏଭଳି ଭାବରେ ମଧ୍ୟ ମତଭେଦ ସୃଷ୍ଟି ହୋଇଅଛି। ତାପରେ ନିମ୍ବାର୍କ ସ୍ୱାମୀ ଆଚାର୍ଯ୍ୟ, ସେ ମଧ୍ୟ ସ୍ୱାଭାବିକ ଭେଦାଭେଦ ସେ ପ୍ରଚାର କରିଥିଲେ। ସେ କହୁଥିଲେ ବ୍ରହ୍ମ ବୃହତ୍ତମ, ଅନନ୍ତ, ଚିଦ୍ ସ୍ୱରୂପ ବ୍ରହ୍ମ, ଜ୍ଞାନ ସ୍ୱରୂପ ବ୍ରହ୍ମ, ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ତଥା ଉପାଦାନ କାରଣ ଏବଂ ରାଧାକୃଷ୍ଣ ହିଁ ପରମ ବ୍ରହ୍ମ ଅଟନ୍ତି। ଏ କଥା ଏ ଜାଗାରେ କୁହାଯାଇଛି। କିନ୍ତୁ ଜୀବ ଯିଏ, ସେ କହୁଛନ୍ତି ହେଲା ଜ୍ଞାନ ସ୍ୱରୂପ ଏବଂ ସିଏ ଜୀବ ହେଲା ଜଡ଼ ବିବର୍ଜିତ। ଜୀବ କେବେ ହେଲେ ଜଡ଼ ନୁହଁ, ସେ ଚେତନାମୟ ବ୍ରହ୍ମଙ୍କର ଅଂଶ ଏବଂ ଭୋକ୍ତା, କର୍ତ୍ତା ଏବଂ ସର୍ବାବସ୍ଥାରେ ମଧ୍ୟ ବ୍ରହ୍ମ ଦ୍ୱାରା ସେ ସବୁବେଳେ ନିୟନ୍ତ୍ରିତ ବୋଲି ବୁଝିବାକୁ ହେବ। ଏବଂ ନିତ୍ୟ ପରମାଣୁ, ମାନେ ଜୀବ ହେଲା ନିତ୍ୟ ଏବଂ ମାନେ ଆକାରରେ ବହୁତ ଛୋଟ। ଏଠି ମଧ୍ୟ କୁହାଯାଇଛି କି ବାସ୍ତବରେ ଜୀବ ମଧ୍ୟ ସଂଖ୍ୟାରେ ଅନନ୍ତ ଏବଂ ମୁକ୍ତ ଅବସ୍ଥାରେ ମଧ୍ୟ ସେ ଅଲଗା ଥାଏ। ଜୀବ କେବେ ହେଲେ ଏକ ହୋଇପାରେ ନାହିଁ। ତେଣୁ ଏଠି କହୁଛନ୍ତି କି ଜଗତ କ'ଣ ନା ଜଗତ ହେଲା ଜଡ଼, ସେ ହେଲା ଭୋଗ୍ୟ ତତ୍ତ୍ୱ ଏବଂ ତାର ସିଏ ପ୍ରାକୃତ, ଅପ୍ରାକୃତ ଏବଂ କାଳ, ଏଭଳି ଭାବରେ ସିଏ ମାନେ ଜଗତକୁ ବିଭାଜନ କରି ସିଏ ବ୍ୟାଖ୍ୟା କରିଥିଲେ। ଏବଂ ସିଏ କହୁଥିଲେ କି ସମ୍ବନ୍ଧ ହେଲା କ'ଣ? ବ୍ରହ୍ମ ଏବଂ ବ୍ରହ୍ମ ହେଲା କାରଣ ଅଂଶୀ ଏବଂ ଜୀବ ହେଲା ଅଂଶ। ଏ ଦୁଇଟି ଜିନିଷକୁ ସେ ବ୍ୟାଖ୍ୟା କରିଥିଲେ। ଆଉ ସେ ଜଗତ କାର୍ଯ୍ୟ କାରଣ ଭେଦାଭେଦ ମାନେ ରୂପରେ ସେ ରହିଥାଏ ଏବଂ ଜୀବ ଜଗତ ନିତ୍ୟ ଭେଦ, ଏ କଥା ମଧ୍ୟ ସେ କହିଥିଲେ। ଏଠି କିନ୍ତୁ ଯେଉଁ ମହାତ୍ମା ମାନେ ତା ଉପରେ ଆଲୋଚନା କରିଥିଲେ କି ବାସ୍ତବରେ ଯେଉଁ ବ୍ରହ୍ମ ଏବଂ ଜୀବ, ସେ କହିଲେ ଯେଉଁ ଅଂଶ ତାଙ୍କର, ଜୀବ ତାଙ୍କର ଅଂଶ, କିନ୍ତୁ ଜୀବ ବଡ଼ ସଂସାରୀ, ଜୀବ ବଡ଼ ମାୟାରେ ଜଲ୍ଦି ମୋହିତ ହେଇଯାଏ। ତାହେଲେ ଏ ଦୋଷ ସବୁ ଯେଉଁ ଜୀବ ପାଖରେ ଅଛି, ପୁଣି ଏ ଦୋଷ ଗୁଡ଼ିକ ସବୁ ବ୍ରହ୍ମଙ୍କ ଠାରେ ମଧ୍ୟ ଦେଖାଯିବ। ନହେଲେ ଜୀବ ତା ଏସବୁ ଦୋଷ ଆଣିଲା କୋଉଠୁ? ମାନେ ସିଏ ଏସବୁ ଶ୍ରୁତି ସ୍ମୃତିରେ ବିରୋଧ, ବ୍ରହ୍ମ ଏଭଳି ନୁହନ୍ତି। ତେଣୁ ଏଇ ଜାଗାରେ ମଧ୍ୟ ଲୋକଙ୍କ ମନ ମଧ୍ୟରେ ବଡ଼ ସନ୍ଦେହ ଉତ୍ପନ୍ନ ହେଇଥିଲା। ଶ୍ରୀ ବଲ୍ଲଭାଚାର୍ଯ୍ୟ ତାପରେ ଶୁଦ୍ଧ ଅଦ୍ୱୈତବାଦକୁ ସେ ପ୍ରଚାର କରିଥିଲେ। ସେ ବ୍ରହ୍ମକୁ ସଗୁଣ ଏବଂ ସର୍ବଶକ୍ତିମାନ, ଜୀବକୁ ଶୁଦ୍ଧ ସଂସାରୀ ଏବଂ ମୁକ୍ତ କହିଲେ। ତିନି ପ୍ରକାରର ଜୀବର ଅବସ୍ଥା ଥାଏ। ମାନେ ବେଳେବେଳେ ଜୀବ ମୁକ୍ତ ବି ହେଇଯାଏ, ସଂସାରୀ ହେଇଯାଏ ଏବଂ ବ୍ରହ୍ମର କାର୍ଯ୍ୟ ଯୋଉଟା ସେ କହିଲେ ଜଗତ ହେଲା ବ୍ରହ୍ମଙ୍କର କାର୍ଯ୍ୟ ଏବଂ ବ୍ରହ୍ମକୁ ଯେଉଁ ଅଧିଭୌତିକ ରୂପରେ ବ୍ରହ୍ମଠାରୁ ଭିନ୍ନ ବୋଲି ଆଉ ସେ ତାଙ୍କୁ କହିଲେ କି ଜଗତ ବ୍ରହ୍ମଠାରୁ ଭିନ୍ନ। ସମ୍ବନ୍ଧ ହେଲା ଜୀବ ଏବଂ ଜଗତର ଯେଉଁ ସମ୍ବନ୍ଧ, ସେ କହୁଛନ୍ତି ଯେମିତି ଅଂଶ ଏବଂ ଅଂଶୀର ସମ୍ବନ୍ଧ ସେଇଭଳି, ମାନେ ବ୍ରହ୍ମଙ୍କର ସତ୍ ଅଂଶ ହେଲା ଜୀବ ଏବଂ ବ୍ରହ୍ମଙ୍କର ଠାରୁ ମାନେ ସେ ଅଭିନ୍ନ, ଏ କଥା ସେ କହିଥିଲେ। ମାନେ ସିଏ କହୁଛନ୍ତି ବ୍ରହ୍ମଙ୍କର ବ୍ରହ୍ମ ହେଲେ କାରଣ, ସେଥିରେ ତାଙ୍କର ଇଏ ଯେଉଁ ମାନେ ମତରେ ମଧ୍ୟ ମହାତ୍ମାମାନଙ୍କୁ ବୁଝିବାରେ ବଡ଼ ଅସୁବିଧା ହେଲା। କାରଣ ଜୀବ ଯଦି ମାନେ ବାସ୍ତବରେ ବ୍ରହ୍ମଙ୍କର ସ୍ୱରୂପ ବା ଚିତ୍ ଅଂଶ ବୋଲି ସ୍ୱୀକାର କରିନେବା, ସେଇ କଥା ପୁଣି ଆସିବ। ଜୀବ ଯେଉଁ ଅବିଦ୍ୟାରେ ସଂଯୋଗ ହେଇଯାଏ, ଜଣେ ଜଣେ ଜୀବ କିଛି ବୁଝିପାରନ୍ତିନି, ସବୁ ପାପ କାର୍ଯ୍ୟ କରନ୍ତି ଏବଂ ଅଜ୍ଞାନରେ ରହନ୍ତି। ତାହେଲେ ଯଦି ଆମେ ମାନିବା କି ସବୁ ଭଗବାନଙ୍କ ଠାରୁ ଆସିଛି, ତାହେଲେ ଭଗବାନଙ୍କ ଠାରୁ ଏସବୁ ଦୋଷ ଆସିଲା କୋଉଠୁ? ସେଥିପାଇଁ ମଧ୍ୟ ବଡ଼ ମାନେ ଅସୁବିଧା ହେଇଥାଏ। ତାପରେ ସେ ମଧ୍ୟ ମାନେ ସେ କହୁଛନ୍ତି କି ଭଗବାନ କ'ଣ କରନ୍ତି ନା ଲୀଳା କରନ୍ତି, ନିଜ ଇଚ୍ଛାରେ ସେ ଜୀବଙ୍କୁ ଉଚ୍ଚ ନୀଚ ଗତି ପ୍ରଦାନ କରନ୍ତି, ଯୋଉଟାକି ଆମେ ମାନେ ଏସବୁ ମତବାଦ ଆପଣ ଯଦି ଶାସ୍ତ୍ର ପଢ଼ିବେ ସବୁ ଜାଗାରେ ମିଳିବ ଆପଣଙ୍କୁ। ଯେମିତି ମାନେ କରି କରାଥାଏ ମୋ ବିନୁ ଅନ୍ୟ ଗତି ନାହିଁ। ମାନେ ଏଠି ସେ ବଲ୍ଲଭାଚାର୍ଯ୍ୟଙ୍କ ମତ, ସିଏ ମାନେ ସେ କହୁଛନ୍ତି କି ବାସ୍ତବରେ ଜୀବ ଉଚ୍ଚ ନୀଚ ଭାବରେ ଯୁକ୍ତ ଭଗବାନ କରାଇଥାନ୍ତି। ମାନେ ହରିଙ୍କ ଇଚ୍ଛାରେ ସେ ବେଳେବେଳେ ଜୀବ ଅବିଦ୍ୟାଗ୍ରସ୍ତ ହେଇଯାଏ, ହରିଙ୍କ ଇଚ୍ଛାରେ ବେଳେବେଳେ ସେ ମୁକ୍ତ ହେଇଯାଏ। ତାମାନେ ଏଠି ଯଦି ଏକୁ ଆମେ ମାନେ ପ୍ରଶ୍ନ କରିବା ବା ଏକୁ ଆଲୋଚନା ଯେତେବେଳେ ମହାତ୍ମା ମାନେ କଲେ କି ଯଦି ଏଇଟା ଠିକ ମାନେ ଅବସ୍ଥାରେ, ଯଦି ଜୀବର ଅବସ୍ଥା ଏଇଭଳି, ତାହେଲେ ମୁକ୍ତ ପାଇଁ ଜଣେ ଇଚ୍ଛା କାହିଁକି କରିବ? ସବୁ ତ ଭଗବାନ କରୁଛନ୍ତି। ତାହେଲେ ଭକ୍ତିର ସାଧନ ଭଜନ ଆମେ ମାନେ ଶ୍ରବଣ କୀର୍ତ୍ତନ ଏସବୁ କରିବାର କ'ଣ ପ୍ରୟୋଜନ ରହିଯିବ? କାରଣ ଭଗବାନ ତ ସବୁ ନିଜେ କରାଇଲେ। ତେଣୁ ଏଠି ମଧ୍ୟ ଜୀବର କର୍ମଫଳ ବା ଯେଉଁ ଯଦି ତାର ଭୋକ୍ତା ମାନେ ଯେଉଁ ସ୍ୱର୍ଗଲୋକ ଆଦି ଯିବାର ଗମନ ଏସବୁ ବେକାର ହେଇଯିବ କି ଜୀବ ତାର କର୍ମଫଳ ଭୋଗିବ, ଜୀବ ମଧ୍ୟ କର୍ମଫଳରେ ନରକ ଯିବ ବା ସ୍ୱର୍ଗକୁ ଯିବ ଇତ୍ୟାଦି ଯେଉଁ ଆମେମାନେ ଶାସ୍ତ୍ରରେ ଶୁଣନ୍ତି, ଯଦି ସବୁ ଭଗବାନ କରାଉଛନ୍ତି ତାହେଲେ ଜୀବ ଏସବୁ ପୁଣି ନିଜେ ଉପରେ କାହିଁକି ତାକୁ ଆସୁଛି ଦଣ୍ଡ? ଏ ତ ସବୁ ଭଗବାନ ଦେଲେ ତାକୁ, ତାମାନେ ପୁଣି ସାଧନ ଭଜନ କୌଣସି ଆବଶ୍ୟକତା ନାହିଁ। ଏଥିରେ ମଧ୍ୟ ବହୁତ ମତଭେଦ ସୃଷ୍ଟି ହେଇଥିଲା। ମାନେ ଏଠି ମାନେ ଜୀବ ଅବିଦ୍ୟାଗ୍ରସ୍ତ ହେବା ଶ୍ରୀ ହରିଙ୍କ ଇଚ୍ଛାରେ, ଇଏ ବାସ୍ତବରେ ମାନେ ଶ୍ରୁତି ସ୍ମୃତି ବିରୋଧ ଅଟେ। ଏଭଳି ଭାବରେ ଶ୍ରୁତିରେ ମାନେ ଭଗବାନଙ୍କୁ ବର୍ଣ୍ଣନ କରାଯାଇ ନାହିଁ। ତାପରେ ଆମର କେବଳ ଅଦ୍ୱୈତବାଦ ଶ୍ରୀ ବିଷ୍ଣୁ ସ୍ୱାମୀ କୁ ପ୍ରଚାର କରିଥିଲେ। ସିଏ କହିଲେ କି ବ୍ରହ୍ମ ହେଲା ସତ୍ ଚିତ୍ ନିତ୍ୟ ଅନନ୍ତ ଶକ୍ତି ସମ୍ପୂର୍ଣ୍ଣ, ମାନେ ସେ ହେଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାନନ୍ଦ ବିଗ୍ରହ ସାକାର ସବିଶେଷ। ଏସବୁ ସମସ୍ତେ ଠିକ କହିଛନ୍ତି ବ୍ରହ୍ମଙ୍କ ବିଷୟରେ। ଏବଂ ଜୀବକୁ ସେ କହିଥିଲେ ସ୍ୱପ୍ରକାଶ ପରମ ବ୍ରହ୍ମଙ୍କର ମାୟା ଦ୍ୱାରା ସମ୍ପୂର୍ଣ୍ଣ ଆବୃତ, ମାୟା ଦ୍ୱାରା ଲାଞ୍ଛିତ। ଏବଂ ଜୀବ ହେଲା ଦୁଇ ପ୍ରକାରର, ବଦ୍ଧ ଏବଂ ମୁକ୍ତ। ଏ ମଧ୍ୟ ଠିକ। କିନ୍ତୁ ଯେତେବେଳେ ସମ୍ବନ୍ଧ ଆସିଥାଏ କି ବ୍ରହ୍ମ ଯୋଉ ଜଗତ ହେଲା ବ୍ରହ୍ମଙ୍କର କାର୍ଯ୍ୟ ଏବଂ ସିଏ ହେଲା ଈଶ୍ୱରଙ୍କର ଆଶ୍ରିତ, ଈଶ୍ୱର ହେଲା ଶୁଦ୍ଧ ଭଜନ ପରାୟଣ ଜୀବ ଶୁଦ୍ଧ ହେଇଥାଏ, ଯୋଉ ଜୀବ ଭଜନ ନ କରେ ସିଏ ଅଶୁଦ୍ଧ ହୋଇ ବଦ୍ଧ ହେଇକି ଥାଏ। ଏଭଳି ଭାବରେ ସିଏ ତାଙ୍କର ମାନେ କେବଳ ଅଦ୍ୱୈତବାଦକୁ ସିଏ ପ୍ରଚାର କରିଥିଲେ। ମାନେ ଜୀବକୁ ସେ କହୁଥିଲେ କି ଜୀବ ହେଲା ସ୍ୱୟଂ ପ୍ରକାଶ, ବ୍ରହ୍ମଙ୍କର ମାୟା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଆବୃତ। ଏଠି ଦୁଇଟି ଶବ୍ଦ ସେ କହିଲେ, ଯଦି ଜୀବ ସ୍ୱୟଂ ପ୍ରକାଶ, ତାହେଲେ ସ୍ୱୟଂ ପ୍ରକାଶ ଯିଏ ହେଇଥାଏ, ଯିଏ ଆପେ ଆପେ ପ୍ରକାଶିତ ହେଇପାରେ, ସେ ପୁଣି ମାୟା ଦ୍ୱାରା ଆବୃତ କିଭଳି ଭାବରେ ହେବ? ମାନେ ଜୀବ ଯଦି ମାୟା ଦ୍ୱାରା ସମ୍ପୂର୍ଣ୍ଣ ଆବୃତ ଲାଞ୍ଛିତ, ପୁଣି ସେ ଜୀବ ଦୁଇ ପ୍ରକାରର କେମିତି ହେଇଗଲେ, ଜଣେ ବଦ୍ଧ ଏବଂ ମୁକ୍ତ? ଯଦି ଜୀବ ସବୁବେଳେ ଆବୃତ ତାହେଲେ ସେ ତ ବଦ୍ଧ ହେଇକି ରହିବ, ଯେ ସବୁବେଳେ ମାନେ ସ୍ୱୟଂ ପ୍ରକାଶ ସବୁବେଳେ ମୁକ୍ତ ହେଇଯିବ। ଏଥିରେ ମଧ୍ୟ ମତଭେଦ ସୃଷ୍ଟି ହେଇଥିଲା। ସେତେବେଳେ ମାନେ ଆମର ପରମ୍ପରା ଯେଉଁ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ମାନେ ବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମାନେ ଅନୁଗତ ଆଚାର୍ଯ୍ୟ ମାନେ, ସେମାନେ ବାସ୍ତବରେ ଅଚିନ୍ତ ଭେଦାଭେଦ ତତ୍ତ୍ୱକୁ ବ୍ୟାଖ୍ୟା କରିଥିଲେ। ମାନେ ସିଏ ସବୁ ଆଚାର୍ଯ୍ୟଙ୍କର ଯେଉଁ ମତ ବ୍ରହ୍ମସୂତ୍ର ଉପରେ ଭାଷ୍ୟ ସମସ୍ତେ ମାନେ ଲେଖିଛନ୍ତି, ସବୁ ଆଚାର୍ଯ୍ୟ ନିଜ ନିଜ ମତକୁ ମଧ୍ୟ ଦେଇଛନ୍ତି। କିନ୍ତୁ ଶ୍ରୀ ମହାପ୍ରଭୁ କହିଥିଲେ କି ବାସ୍ତବରେ ବ୍ରହ୍ମସୂତ୍ରର ଭାଷ୍ୟ ହେଲା ଶ୍ରୀମଦ୍ ଭାଗବତମ। କାରଣ ବ୍ରହ୍ମସୂତ୍ରକୁ ମଧ୍ୟ ଶ୍ରୀ ବେଦବ୍ୟାସ ରଚନା କଲା ପରେ ସେଇ ବେଦବ୍ୟାସ ଶ୍ରୀମଦ୍ ଭାଗବତ ରଚନା କରିଥିଲେ। ଏବଂ ସେ କହିଲେ ଭାଗବତର ପୁରାଣରେ, କାରଣ ଭାଗବତ ହେଲା ପୁରାଣ ଅମଲଂ ପ୍ରେମ ପୁମାର୍ଥ ପୁମାନ, ବ୍ରହ୍ମଙ୍କର ସ୍ୱରୂପ, ଜୀବର ସ୍ୱରୂପ ଏବଂ ବ୍ରହ୍ମ ଜୀବଙ୍କର ସମ୍ବନ୍ଧ, ଏ ସବୁଗୁଡ଼ିକ ଭାଗବତ ଭିତରେ ଶ୍ରୀ ବେଦବ୍ୟାସ ଭଲ ଭାବରେ ରଚନା କରିଛନ୍ତି। ତେଣୁ ସେ ଜୀବ ଏବଂ ବ୍ରହ୍ମର ସମ୍ବନ୍ଧକୁ ସେ ଆଚାର୍ଯ୍ୟମାନେ ଆମର ସେ ବର୍ଣ୍ଣନା କରିଛନ୍ତି। ଏ ଯେଉଁ ଜୀବ କିଏ ନା ଶ୍ଲୋକ 5ରେ ଆଜି ଯୋଉଟା ଆମେ ପାଠ କଲେ, ଅପୈରମୟମିତଂ ସ୍ତୋୟଂ ପ୍ରକୃତିଂ ବିଦ୍ଧି ମେ ପରାମ ଜୀବଭୂତଂ ମହାଭାବ ୟଦଂ ଧାର୍ୟତେ ଜଗତ। ବାସ୍ତବରେ ମାନେ ଏଠି କହୁଛନ୍ତି ଜୀବ ମୋର ଗୋଟେ ଶକ୍ତି ଅଟେ। ଦେଖ, ସମସ୍ତେ କେହି ଏଟାକୁ ଭଗବତ ଗୀତାର ଉପରେ ସମସ୍ତ ବ୍ୟାଖ୍ୟା ଅଛି, ଆମେ ବି ଆଜି ବି ପାଠ କଲେ, କିନ୍ତୁ କେହି କହିଲେ ନାହିଁ କି ବାସ୍ତବରେ ଏ ଜଗତରେ ଯେଉଁମାନେ ସବୁ ଜଗତକୁ ମିଥ୍ୟା ମାନେ କହିଥିଲେ ଏବଂ କେହି କେହି ମାନେ ଜୀବକୁ ସ୍ୱତନ୍ତ୍ର ବି କହିଦେଉଛନ୍ତି, ପୁଣି କହିଦେଉଛନ୍ତି ସେ ନିତ୍ୟବଦ୍ଧ ନିତ୍ୟମୁକ୍ତ, ଏଭଳି ଭାବରେ ମଧ୍ୟ ମାନେ ଜୀବକୁ ବ୍ୟାଖ୍ୟା କରିଦେଉଛନ୍ତି। କିନ୍ତୁ ଏଠି ଏ ଶ୍ଲୋକରେ ଭଗବତ ଗୀତାରେ ଭଗବାନ ଏଇ ଯୋଉ ପଞ୍ଚ ଶ୍ଲୋକରେ କହୁଛନ୍ତି କି ଅପରେୟମିତସ୍ତ୍ୱାନ୍ୟାଂ ପ୍ରକୃତିଂ ବିଧମେ ପରାମ ଜୀବଭୂତଂ ମହାବାହ ୟୟଦେ ଧାର୍ୟତେ ଜଗତ। ମାନେ ଜୀବ ମୋର ଗୋଟେ ଶକ୍ତି, ପରାଶକ୍ତି, ଯାହାଦ୍ୱାରା ପୁରା ଜଗତ ଧାରିତ ହେଇଅଛି। ଏଟା ହେଲା ଭଗବାନଙ୍କର ଜଣେ ଶକ୍ତି। ତାପରେ ଜଗତ କଣ? ଜଗତକୁ ଶ୍ରୀ ଭଗବାନ ବ୍ୟାଖ୍ୟା କରିଛନ୍ତି ଭୂମି ରୂପ ଅନଲ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନ ପ୍ରକୃତି ରାଷ୍ଟ୍ରଦା। ଶ୍ରୀକୃଷ୍ଣ ସ୍ପଷ୍ଟ କହିଥିଲେ ମଧ୍ୟ ସମସ୍ତେ ତ ବୁଝିପାରୁନଥିଲେ କି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଇଏ ମଧ୍ୟ ତାଙ୍କର ଶକ୍ତି।
ସିଏ ମଧ୍ୟ ତାଙ୍କର ଶକ୍ତି। ଜଣେ ଯଦି କହିବ, ପୁଣି ସମ୍ବନ୍ଧ କ'ଣ ସ୍ଥାପନା କରିଛନ୍ତି ନା, ସମ୍ବନ୍ଧକୁ ଆଚାର୍ଯ୍ୟମାନେ କହିଛନ୍ତି, ବାସ୍ତବରେ ଜୀବ ଜଗତ, ଜୀବ ଏବଂ ବ୍ରହ୍ମରେ ସମ୍ବନ୍ଧ ହେଲା, କାରଣ ଶ୍ରୀ ଭଗବାନ ଏକୁ ନିଜର ଶକ୍ତି କହିଥିବାରୁ ଶକ୍ତି ଶକ୍ତିମାନ ମଧ୍ୟରେ ଯେଉଁ ସମ୍ବନ୍ଧ ଥାଏ, ସେଇ ସମ୍ବନ୍ଧ ଜୀବ ଏବଂ ବ୍ରହ୍ମରେ ଅଛି। ସେଇ ସମ୍ବନ୍ଧ ମଧ୍ୟ ବ୍ରହ୍ମ ଏବଂ ଆମର ଜଗତ ସହିତ ମଧ୍ୟ ଅଛି ବୋଲି ବୁଝିବାକୁ ହବ। କାରଣ ଜଗତ ଭଗବାନଙ୍କର ଶକ୍ତି, ଆମେ ଆଜି ଚତୁର୍ଥ ଶ୍ଲୋକରେ ପଢ଼ିଲେ। ଜୀବ ମଧ୍ୟ ଭଗବାନଙ୍କର ଶକ୍ତି, ଇଏ ମଧ୍ୟ ପଞ୍ଚମ ଶ୍ଲୋକରେ ଭଗବାନ କହିଦେଲେ। ଯଦି ଦୁଇ ଜଣ ଶକ୍ତି, ତାଙ୍କ ଭିତରେ ସମ୍ବନ୍ଧ କ'ଣ? ସମ୍ବନ୍ଧ ହେଲା ମାନେ ଭଗବାନଙ୍କ ସହିତ ଯେମିତି ଭଗବାନ ହେଲେ ଶକ୍ତିମାନ, ଆମେ ହେଲେ ତାଙ୍କର ଶକ୍ତି, ଇଏ ପୃଥିବୀ ମଧ୍ୟ ତାଙ୍କର ଶକ୍ତି। ଇଏ ଦୁଇଟା ଯାକ ଭଗବାନଙ୍କର ଶକ୍ତି ଶକ୍ତିମାନ ଭଳି ତାଙ୍କ ସହିତ ସମ୍ବନ୍ଧ ବୋଲି ବୁଝି ନେବାକୁ ହବ। ତାପରେ ଶକ୍ତି ଶକ୍ତିମାନ ସମ୍ବନ୍ଧ କେମିତି ବୁଝିବା ନା, ସେ କହୁଛନ୍ତି ବାସ୍ତବରେ ଶକ୍ତି କୌଣସି ବସ୍ତୁରେ ଯେଉଁ ଗୁଣ ବିଦ୍ୟମାନ ଥାଏ, ତାକୁ ଶକ୍ତି କୁହାଯାଏ ଏବଂ ସେ ଗୁଣଟା ଶକ୍ତି ଠାରୁ ଅଭିନ୍ନ ବୋଲି ବୁଝିବାକୁ ହବ। ସେ ତାଙ୍କ ସହିତ କେବେ ହେଲେ ଏକଠି ନାହିଁ। ମାନେ ଗୋଟେ ମିନିଟ୍। मैं क्लास ऑनलाइन क्लास ले रहा हूँ, अभी नहीं हो पाएगा, बुला लो ऊपर से। ଜୟ ଜଗନ୍ନାଥ। ଏଠି ସେ କହୁଛନ୍ତି କି ମାନେ ପରମ ବ୍ରହ୍ମଙ୍କର ଯେଉଁ ଅଚିନ୍ତ୍ୟ ଶକ୍ତିରେ, ଯେଉଁଟାକି ଆମେ ମାନେ ବିଷ୍ଣୁ ପୁରାଣ ଆଦି ଅନ୍ୟ ଜାଗାରେ, ଭାଗବତରେ ମଧ୍ୟ କେଇ ଜାଗାରେ ଆମେ ଶୁଣିଛନ୍ତି ତାଙ୍କର ପରାଶକ୍ତି, ଯେଉଁଟାକି ଆଉ ଗୋଟେ ହେଲା ଯେଉଁ ଆମେମାନେ ଜୀବ ଯାହାଙ୍କ ଠାରୁ ଉତ୍ପନ୍ନ ହେଇଛି, ଯେଉଁଟା ଏବେ ଶ୍ଲୋକରେ ଭଗବାନ କହିଛନ୍ତି। ମାନେ ଆଉ ଗୋଟେ ହେଲା ପରାଶକ୍ତି ମଧ୍ୟ ଅନ୍ତରଙ୍ଗ ଶକ୍ତି ଭଗବାନଙ୍କର, ଆଉ ଗୋଟେ ହେଲା ଭଗବାନଙ୍କର ମାୟା ଯେଉଁ ବହିରଙ୍ଗା ଶକ୍ତି, ଯେଉଁଥିରେ ଜଗତ ସୃଷ୍ଟି ହେଇଛି। ମାନେ କୌଣସି ଦ୍ରବ୍ୟ ବା ଶକ୍ତି ସେ ଦ୍ରବ୍ୟ ଅତିରିକ୍ତ କିଛି ନୁହେଁ, କିଛି ଅଧିକ ଭିନ୍ନ ନୁହେଁ ବୋଲି ବୁଝି ନେବା ଉଚିତ। ମାନେ ଯେମିତି ଅଗ୍ନି ସହିତ ତାର ମାନେ ଦାହିକା ଶକ୍ତି ବା ତାପ ଶକ୍ତି, ଏସବୁ ଅଗ୍ନିଠାରୁ ଅଭିନ୍ନ ବୋଲି ବୁଝିବାକୁ ହେବ। ଯେମିତି କସ୍ତୁରୀ ଏବଂ ତାର ଗନ୍ଧ, ଏ ଦୁଇଟା ଯାକ କେବେ ହେଲେ ଅଲଗା କରିହେବ ନାହିଁ, ସେଇଭଳି ଭାବରେ ଜାଣିନେବା ଉଚିତ ଶକ୍ତି ଏବଂ ଶକ୍ତିମାନ ମଧ୍ୟ ଅଭେଦ ହେଇଥାନ୍ତି। କିନ୍ତୁ କେଉଁ କେଉଁ ଜାଗାରେ ଶକ୍ତି ଏବଂ ଶକ୍ତିମାନ ମଧ୍ୟ ଭିନ୍ନ ହେଇକି ଥାନ୍ତି। ଯେମିତି ଆମେ ଜାଣିଛନ୍ତି, ମାନେ କୌଣସି ମନ୍ତ୍ର ପ୍ରଭାବରେ ମଧ୍ୟ ଗୋଟେ ବସ୍ତୁର ଶକ୍ତିକୁ ମଧ୍ୟ ଶକ୍ତିହୀନ କରାଯାଇପାରେ। ଏଭଳି ମଧ୍ୟ ମନ୍ତ୍ର ମାଧ୍ୟମରେ, ଔଷଧି ମାଧ୍ୟମରେ ମଧ୍ୟ ଆମେ ଦେଖନ୍ତି। ତେଣୁ ଏଠି ଶକ୍ତି ଏବଂ ଶକ୍ତିମାନ ସମ୍ପୂର୍ଣ୍ଣ ରୂପରେ ଭେଦ, ଏଟାକୁ କେବେ ହେଲେ ଏଟାକୁ ସ୍ୱୀକାର କରାଯାଇଛି। ଏବଂ ଶକ୍ତି ଏବଂ ଶକ୍ତିମାନ ଦୁଇ ଜଣ ଯାକ ଅଭେଦ, ଇଏ ମଧ୍ୟ ଶାସ୍ତ୍ରରେ ସ୍ୱୀକାର କରାଯାଇଛି। ଦୁଇଟା ଯାକ ସ୍ୱୀକାର କରାଯାଇଛି। ମାନେ ଶକ୍ତି ଏବଂ ଶକ୍ତିମାନ ଦୁଇ ଜଣ ଯାକର ମଧ୍ୟରେ ଯେଉଁ ସମ୍ବନ୍ଧ, ଯେମିତି ଆମ ସହିତ ଭଗବାନଙ୍କର ବ୍ରହ୍ମର ବା ଜଗତ ସହିତ ବ୍ରହ୍ମଙ୍କର ଯେଉଁ ସମ୍ବନ୍ଧ, ଏ ସମ୍ବନ୍ଧ ବାସ୍ତବରେ ଏ ସମ୍ବନ୍ଧଟା ବେଳେବେଳେ ଶାସ୍ତ୍ରରେ ଏକା ବୋଲି କୁହାଯାଇଛି କି ଅଭେଦ। ଏ ଯେଉଁ ଅଭେଦ ସ୍ୱୀକାର କରାଯାଇଛି, ମାନେ ବ୍ରହ୍ମ ଜ୍ଞାନ ବିଜ୍ଞାନ ପୂର୍ଣ୍ଣ ଅନନ୍ତ ଶକ୍ତି, ତଥାପି ଜଗତ ମାନେ ଜୀବ ମଧ୍ୟ ବ୍ରହ୍ମଙ୍କର ଅଂଶ ହୋଇ ତାଙ୍କ ସହିତ ସମାନ। କିଭଳି ସମାନ ନା ଜୀବ ଅମର ଏବଂ ଜଗତ ମଧ୍ୟ ମାନେ ବ୍ରହ୍ମ ମଧ୍ୟ ଅମର। ମାନେ କୋଇ କୋଇ କୋଉ କୋଉ ଗୁଣ ମଧ୍ୟରେ ବ୍ରହ୍ମ ସହିତ ଜୀବ ଏକା ବୋଲି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, ତାଙ୍କୁ ଭିନ୍ନ କରି ହୁଏ ନାହିଁ। ଗୋଟେ ଗୋଟେ ଜାଗାରେ ବ୍ରହ୍ମ ସହିତ ଭଗବାନଙ୍କୁ ଭିନ୍ନ କରିକି ମଧ୍ୟ ବର୍ଣ୍ଣନା କରାଯାଇଛି। ମାନେ କ'ଣ ନା ବ୍ରହ୍ମ ଶକ୍ତିମାନ ଏବଂ ଜୀବ କିନ୍ତୁ ଅଳ୍ପ ଶକ୍ତି ଏବଂ ଜୀବ ମାୟାବଶ ହେଇଯାଏ। ମାନେ ଦୁଇଟି ଯାକ ବ୍ରହ୍ମ ଏବଂ ଜୀବ ଦୁଇଟି ଯାକ, ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ରୂପରେ ଭେଦ ଏବଂ ସମ୍ପୂର୍ଣ୍ଣ ରୂପରେ ଅଭେଦ, ଦୁଇଟି ଯାକ ସ୍ୱୀକାର କରିବାକୁ ପଡୁଥିବାରୁ ଏକୁ ମାନେ ଭେଦା ଭେଦ ଏବଂ ଇଏ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତିରୁ ହେଇଥିବାରୁ ଏଙ୍କୁ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ବୋଲି କୁହାଯାଏ। ମାନେ ବ୍ରହ୍ମ ଏବଂ ଜୀବ ଏକ ହେଲେ ମାନେ ବ୍ରହ୍ମ ଏବଂ ଜୀବ ଅଦେୟ ହେଇଯାଆନ୍ତି ଏବଂ ଜଗତ ମଧ୍ୟ, କିନ୍ତୁ ଜଗତ ଏବଂ ବ୍ରହ୍ମ ସବୁ ଏକ ହେଇଯାଆନ୍ତି, ଏଥିରେ ମଧ୍ୟ କୌଣସି ଦୁଇ ମତ ନାହିଁ। କିନ୍ତୁ ଦୁଇ ଜଣ ଯାକ ମଧ୍ୟ ଭେଦ ମଧ୍ୟ ଦେଖାଯାଏ, କାରଣ ଏଥିରେ ଇଏ ମାନେ ଦୁଃଖ କଷ୍ଟ ଇତ୍ୟାଦି ଥାଏ, ବ୍ରହ୍ମଙ୍କ ଠାରେ ନଥାଏ। ତେଣୁ ଯୋଉ ଯୋଉ ମହାତ୍ମା ମାନେ ସବୁ ମତ ଦେଇଛନ୍ତି ସବୁ ଗୁଡ଼ିକ ଠିକ, କିନ୍ତୁ ଏଥିରେ ପୁଣି ଦୁଇ ଗୋଟେ ପୁଣି ଆମେ ଏକୁ ମାନେ ବିଚାର କରିକି ବୁଝିବା କେମିତି ନା, ଏକୁ ମାନେ ଆମର ଆଚାର୍ଯ୍ୟ ପାଦ କହୁଛନ୍ତି କି ସ୍ୱମତେ ତୁ ଅଚିନ୍ତ୍ୟ ଭେଦାଭେଦ ବେବ ଅଚିନ୍ତ୍ୟ ଶକ୍ତିମୟ ତ୍ୱାଦ ଅଦିତି। ମାନେ ଆମେ ଯୋଉ ଅଚିନ୍ତ୍ୟ ଭେଦାଭେଦ ସତ୍ୟକୁ ମାନେ ତତ୍ତ୍ୱକୁ ସ୍ୱୀକାର କରୁଛନ୍ତି, ଏ କେବଳ ବ୍ରହ୍ମ ଅଚିନ୍ତ୍ୟ ଶକ୍ତିମୟ ହେଇଥିବାରୁ ତାଙ୍କୁ ଆମେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଦ୍ୱାରା ହିଁ ତାଙ୍କୁ ଏକା ଏବଂ ତାଙ୍କୁ ମଧ୍ୟ ଅଲଗା ବୋଲି ଆମେ ବ୍ରହ୍ମଙ୍କୁ ବୁଝୁଛନ୍ତି। କାରଣ ଯେମିତି ଶ୍ରୀ ମୈତ୍ରେୟ ମୁନି ବିଷ୍ଣୁ ପୁରାଣରେ କହୁଛନ୍ତି କି ବ୍ରହ୍ମ ହେଲେ ନିର୍ଗୁଣ, ଦେଶ କାଳରୁ ଅପରିଚ୍ଛନ୍ନ ଏବଂ ରାଗ ଦେଶ ରହିତ ଶୁଦ୍ଧ, ଏବଂ ତାଙ୍କଠାରୁ ଏ ଜଗତ ସୃଷ୍ଟି କେମିତି ହେଲା, ଏ ତାଙ୍କର ପ୍ରଶ୍ନ ଥିଲା ବିଷ୍ଣୁ ପୁରାଣରେ। ମାନେ ବାସ୍ତବରେ ସେତେବେଳେ ପରାଶର ମୁନି ତାଙ୍କୁ ପ୍ରଶ୍ନ ଉତ୍ତର ଦେଇଥିଲେ କି ବାସ୍ତବରେ ବ୍ରହ୍ମ ସତ୍ୟ ସର୍ବଭାବନାମ ଅଚିନ୍ତ୍ୟ ଜ୍ଞାନ ଅଗୋଚର। ସେତେବେଳେ ସେ ଅଚିନ୍ତ୍ୟ ଶବ୍ଦକୁ ବ୍ୟବହାର କରି ପରାଶର ମୁନି ତାଙ୍କୁ ଉତ୍ତର ଦେଇଥିଲେ, ବାସ୍ତବରେ ସବୁ ପଦାର୍ଥ ଶକ୍ତି ଅଚିନ୍ତ୍ୟ ରୂପରେ ହିଁ ବ୍ରହ୍ମଠାରୁ ସୃଷ୍ଟି ହେଇ ମଧ୍ୟ ତାଙ୍କଠୁ ଭିନ୍ନ ହେଇଯାଆନ୍ତି ଏବଂ ବେଳେବେଳେ ଏମାନେ ତାଙ୍କଠୁ ଏକାଠି ମଧ୍ୟ ହେଇଯାଆନ୍ତି। ତେଣୁ ଏ ପ୍ରକାରର ବ୍ରହ୍ମଙ୍କର ଶକ୍ତି ବଡ଼ ଅଚିନ୍ତ୍ୟମୟ ହେଇଥିବାରୁ ଏସବୁ ସମ୍ଭବ ହେଇପାରେ। ଅନ୍ୟଥା ଏ ଜଗତରେ ଏ ଯୋଉ ମାନେ ଏଇ ଦୁଇଟି ଶ୍ଲୋକ ଯୋଉ ମାନେ ଶ୍ରୀ ଭଗବାନ ଆଜି କହିଛନ୍ତି, ଏ ଦୁଇଟି ମାନେ ଶ୍ଲୋକ ଭିତରେ ବ୍ରହ୍ମା ମାନେ ଭଗବାନ ଆମ ସହିତ ତାଙ୍କର ସମ୍ବନ୍ଧ ଏବଂ ତାଙ୍କ ସହିତ ଜଗତର ସମ୍ବନ୍ଧ, ଜଗତ ସହିତ ଆମର ସମ୍ବନ୍ଧ ସବୁ ଗୁଡ଼ିକ ବର୍ଣ୍ଣନ କରିଦେଇଛନ୍ତି। କିନ୍ତୁ ଏଠି ମାନେ ଯେମିତି ଶକ୍ତି ଏବଂ ଶକ୍ତିମାନ ମଧ୍ୟରେ ଯୋଉ ସମ୍ବନ୍ଧ, ସେଇ ସମ୍ବନ୍ଧ ହେଲା ଆମର ଏବଂ କୃଷ୍ଣଙ୍କ ଭିତରେ ବା ଜଗତର ଭଗବାନଙ୍କ ଭିତରେ। କାରଣ ମହାଭାରତରେ ମଧ୍ୟ ମହାତ୍ମା ମାନେ ବ୍ୟାଖ୍ୟା କରିଛନ୍ତି, ଅଚିନ୍ତ୍ୟା ଖଲୁ ଏ ଭାବାଃ ନ ତାଂ ସତ୍ରେଣ ୟୋଜୟତେ ପ୍ରକୃତିଭ୍ୟ ପରଂ ୟତୋ ତଦଚିନ୍ତ୍ୟ ସ୍ୟ ଲକ୍ଷଣମ। ମାନେ ଯାହାଙ୍କର ନିର୍ଣ୍ଣୟ ଆମେ ଅଚିନ୍ତ୍ୟା ଖଳୁ ଏ ଭାବା ନ ତାଂ ତର୍କେଣ ୟୋଜୟେତ। ମହାଭାରତରେ କହିଛନ୍ତି ସେ ବେଦବ୍ୟାସ କି ଯାହାଙ୍କର ନିର୍ଣ୍ଣୟ ଆମ ତର୍କ ଦ୍ୱାରା ହେଇପାରେ ନାହିଁ, ତାଙ୍କୁ ଅଚିନ୍ତ୍ୟ ବୋଲି ଭାବି ନେବା ଉଚିତ। ଆମେ ଯଦି ଆମର ତର୍କରେ ଯଦି ଆମେ ତାଙ୍କୁ ମାନେ ଯେମିତି ବହୁତ ଲୋକ ଭାବୁଛନ୍ତି କି ଭଗବାନଙ୍କୁ ଆମେ ତର୍କ ମାଧ୍ୟମରେ ମାନେ ସିଦ୍ଧ କରିଦେବା, ଲଜିକ, ସେଟା ସମ୍ଭବ ନୁହେଁ। ମହାଭାରତରେ ମନା କରାଯାଇଛି। କାରଣ ସେ ବାସ୍ତବରେ ଆମର ମାନେ ଯୋଉ ତର୍କରୁ ଅତୀତ ହେଇଥିବାରୁ ଯୋଉ ପ୍ରକୃତି ମାନେ ଯୋଉଟାକି ଆମର ମନ ବୁଦ୍ଧି ଅହଙ୍କାରର ଅଗୋଚର, ତାଙ୍କୁ ଅଚିନ୍ତ୍ୟ କୁହାଯାଏ। ତେଣୁ ଭଗବାନ ଅଚିନ୍ତ୍ୟମୟ ହେଇଥିବାରୁ ଏସବୁ ସମ୍ଭବ। ତେଣୁ ଅଚିନ୍ତ୍ୟ ଶକ୍ତିମୟକୁ ହିଁ ଭେଦାଭେଦ ବିଶେଷଣ ମାନି ନେବା ଉଚିତ। ଏ ଯୋଉ ଜଗତ ତାଙ୍କଠାରୁ ଭେଦ ଏବଂ ତାଙ୍କଠାରୁ ଅଭେଦ, ଇଏ ବାସ୍ତବରେ ବ୍ରହ୍ମଙ୍କର ଗୋଟେ ଗୁଣ ବୋଲି ଭାବି ନେବା ଉଚିତ। ବ୍ରହ୍ମଙ୍କ ଠାରେ ସବୁ ପ୍ରକାର ବ୍ୟତିକ୍ରମ ସବୁଗୁଡ଼ିକ ତାଙ୍କ ପାଇଁ ଠିକ ହେଇଯାଏ। ଅପାଣିପାଦ ସର୍ବପାଣିପାଦ, ମାନେ ଭଗବାନଙ୍କୁ କୁହାଯାଏ ତାଙ୍କର ହାତ ଗୋଡ଼ କିଛି ନାହିଁ, ତାଙ୍କୁ ମଧ୍ୟ କୁହାଯାଏ ସବୁ ଜାଗାରେ ତାଙ୍କର ହାତ ଗୋଡ଼ ଅଛି। ଦିଟା ଯାକ ବ୍ରହ୍ମଙ୍କ ପାଇଁ ଠିକ ହେଇଯାଏ, କାରଣ ବ୍ରହ୍ମ ହେଲେ ଅଚିନ୍ତ୍ୟ ଶକ୍ତିମୟ। ତେଣୁ ଏ ଜଗତ ଏବଂ ଆମର ଏ ଯୋଉ ଜୀବଙ୍କ ମଧ୍ୟରେ ଯୋଉ ସମ୍ବନ୍ଧ, ବାସ୍ତବରେ ଏ ସ୍ୱାଭାବିକ ଭାବରେ ଭେଦ ଏବଂ ସ୍ୱାଭାବିକ ଭାବରେ ଅଭେଦ। ୟାର କାରଣ ହେଲା ସ୍ୱୟଂ କୃଷ୍ଣ ନିଜେ, କାରଣ ତାଙ୍କର ଅଚିନ୍ତ୍ୟ ଶକ୍ତି ପ୍ରଭାବରେ ଏସବୁ ସମ୍ଭବ ହେଇପାରୁଛି ଏବଂ ଯୋଉଟାକୁ କି କେହି ତର୍କ ମାଧ୍ୟମରେ କି ବ୍ରହ୍ମଙ୍କ ଠାରୁ କି ଏସବୁ ସୃଷ୍ଟି ହେଇଥିବା ସବୁଗୁଡ଼ିକ ଚିନ୍ମୟ କି କିମ୍ବା ବ୍ରହ୍ମଙ୍କ ଠାରୁ ସୃଷ୍ଟି ହେଇଥିବାରୁ ଜୀବ ସବୁବେଳେ ମାନେ ମୁକ୍ତ, ଏଭଳି କେବେ ହେଲେ ବିଚାର କରିହେବ ନାହିଁ। ତେଣୁ ସିଏ ଯାହା ଯାହା କହିଛନ୍ତି ଭଗବତ ଗୀତାରେ ଆମକୁ ସବୁ ମାନିବାକୁ ପଡ଼ିବ ଏବଂ ଭାଗବତରେ ଯେଉଁଟା ବର୍ଣ୍ଣନ କରାଯାଇଛି ଜୀବ କିଭଳି ଭାବରେ ବ୍ରହ୍ମଙ୍କ ଠାରୁ ମାନେ ସେ ଚିନ୍ମୟ ହେଲେ ମଧ୍ୟ ସେ ମୁକ୍ତ ପାଇବା ପାଇଁ କିଭଳି ଗୁରୁ ସାଧନା ଇତ୍ୟାଦି ଗୁରୁଙ୍କ ଗ୍ରହଣ ଠାରୁ ଦୀକ୍ଷା ଗ୍ରହଣ କରି ସାଧନା କରି ସେ ବ୍ରହ୍ମକୁ ପ୍ରାପ୍ତ ହୁଏ, ଏ କଥା ଆମେ ଭାଗବତରେ ଶୁଣନ୍ତି। ଏବଂ ଏ ଜଗତ ମଧ୍ୟ ବ୍ରହ୍ମଠାରୁ ସୃଷ୍ଟି ହେଲେ ମଧ୍ୟ ପ୍ରଳୟ ଭଗବାନ ନିଜେ କରିଥାନ୍ତି, ସୃଷ୍ଟି ମଧ୍ୟ ନିଜେ କରିଥାନ୍ତି। ଏ କଥା ଆମେ ଦ୍ୱିତୀୟ ଏବଂ ତୃତୀୟ ସ୍କନ୍ଧରେ ଭାଗବତରେ ଏ ବିଷୟରେ ଆମେ ଜାଣିଛନ୍ତି। ତେଣୁ ଏସବୁ ଏଇ ଦୁଇଟି ଶ୍ଲୋକରେ ଶ୍ରୀ ଭଗବାନ ବାସ୍ତବରେ ଏସବୁ ଅର୍ଥ କରିଛନ୍ତି। ମାନେ ଆଶା କି ଏସବୁ ଆମେ ବଡ଼ ସଂକ୍ଷେପରେ ଏ ବିଷୟରେ ଚର୍ଚ୍ଚା କଲେ, କାରଣ ଗୋଟିଏ ଗୋଟିଏ ମତ ଯଦି ଆମେ ଚର୍ଚ୍ଚା କରିବାକୁ ବସିଥାନ୍ତେ ବହୁତ ସମୟ ଯାଇଥାନ୍ତା। କିନ୍ତୁ ଏ ଦୁଇଟି ଶ୍ଲୋକର ଅର୍ଥକୁ ସଂକ୍ଷେପରେ ଆପଣମାନେ ଆଶା କି ବୁଝିପାରିଥିବେ। ଏ ଜଗତ ମାନେ ଆମର ଭଗବାନ ଯେଉଁ କହିଛନ୍ତି କି ଇଏ ହେଲେ ମୋର ଶକ୍ତି, ପରାଶକ୍ତି, ସିଏ ହେଲା ଅପରାଶକ୍ତି, ଦୁଇଟି ଯାକ ମୋର ଶକ୍ତି, ମୁଁ ହେଲି ଶକ୍ତିମାନ, କିନ୍ତୁ ମୋ ସହିତ ଏମାନଙ୍କର ସମ୍ବନ୍ଧ ଅଛି ଏବଂ ମୋ ଠାରୁ ମଧ୍ୟ ଏମାନେ ପୃଥକ। ଏ ସବୁ ଗୁଡ଼ିକ ଶ୍ରୀ ଭଗବାନ ବୁଝେଇଛନ୍ତି। ଜୟ ଜଗନ୍ନାଥ, ହରିବୋଲ।